Good evening, sir.
Okay, good evening to everyone. Fine.
Good evening, sir. Jai Jagannath.
Jay Jagannath, Jay Jagannath. Good evening. ତ ଆଜି ଦେଖ, ଆମେ ପ୍ରିଭିୟସ୍ କ୍ଲାସରେ ପଢିଥିଲା ବୁଦ୍ଧିଜିମ୍, ଓକେ। ଟିକେ ଲମ୍ବା ବ୍ରେକ୍ ହେଇଗଲା, ବଟ୍ ଆମେ ବୁଦ୍ଧିଜିମଟା ଷ୍ଟାର୍ଟ କରିଥିଲା, ଓକେ। ଆମେ କାଣା ପଢିଥିଲା? ତା ଓରିଜିନଟା ପଢିଥିଲା। ନେକ୍ସଟ ଆମେ ପଢିଥିଲା ଟିକେ ବୁଦ୍ଧ ବାବଦରେ। ନେକ୍ସଟ ତାଙ୍କ ଡକ୍ଟ୍ରିନ୍ ପଢିଥିଲା। Doctrine means idea, okay. ତାପରେ ତମ ଏଇଟ ଫୋଲ୍ଡ ପାଥ ପଢିଥିଲା। ଫାଇନ୍, ଓକେ। ଏତିକି ଆମେ ବୁଦ୍ଧିଜିମର ପଢିଥିଲା। ଆଜି ଆମେ କଣ ପଢିବା? ଆଜି ବି ବୁଦ୍ଧିଜିମ୍ ପଢିବା, କିନ୍ତୁ ବୁଦ୍ଧିଜିମର ଦେଖ, ଫର୍ଷ୍ଟ 10 ପରଫେକ୍ସନ, ଓକେ। ବୁଦ୍ଧିଜିମ୍ ଭିତରେ ଆସେ 10ଟା ପରଫେକ୍ସନ। ପରଫେକ୍ସନ କେ କଣ କହୁଁ? ପରାମିତା। ଓକେ, ପରାମିତା କହୁ କାହାକେ? ପରଫେକ୍ସନ। ଓକେ, ଫାଇନ୍। ତ ଦେଖ, ଫର୍ଷ୍ଟ କଣ ଅଛି? ଫର୍ଷ୍ଟ ଅଛି ଦାନ। ତା ମିନିଂ ହେଲା ଜେନେରୋସିଟି, ଜେନେରୋସିଟି, ଓକେ। ତା ମିନିଂ ହେଲା ଜେନେରୋସିଟି, ଦାନ, ଓକେ। କାହାକେ କିଛି ଜିନିଷ ଦେବାଟା, ଓକେ। ଦୟା ଭାବନା ଯାହା, ଓକେ। ତ ସେଟା ଜେନେରୋସିଟି। ସେକେଣ୍ଡ ପରଫେକ୍ସନ ହେଲା ଶିଲା, SIL। Exam ରେ କଣ ଆସେ ଦେଖ, ଖାଲି ୱାର୍ଡ ଟା ଦେଇଦବା, ତା ମିନିଂ ଟା ତୁମକୁ ଘୋଷିବା ଅଛି ଭାବ, ହେଲା। ସପୋଜ ଦାନ ଦେବା ବେଲେ ଦାନର ମିନିଂ ଜେନେରୋସିଟି, ଓକେ। ସେକେଣ୍ଡ ଶିଲା। ଶିଲାର ମିନିଂ ଅଛି ମୋରାଲିଟି, ଓକେ। ମୋରାଲିଟି ବେଲେ କଣ ରାଇଟ, କଣ ରଙ୍ଗ, ସେଟା ତମେ ଜାଣିପାରିବା ବୋଲେ ସହି ଆଉ ଗଲତ କେ ଜାଣିବା କଥା, ଓକେ। ସେଟା ଆଇଡେଣ୍ଟିଫାଏ କରିପାରିବ। Fine, that is morality, okay. 3 number ହେଲା ନିଖୁରା, ନିଖାଉରା, ଓକେ। ତା ମିନିଂ ହେଲା ରିନାଉନ୍ସିଏସନ, ରେନ୍ୟୁସିଏସନ, ଓକେ। ରେନୁନ୍ସିଏସନ ର ମିନିଂ ଥାଏ ତମେ ନିଜକୁ ଇମ୍ପ୍ରୁଭ କରିବ ବୋଲେ ଆଉ ଥରେ, ରି ମିନ୍ସ ଆଉ ଥରେ, ଓକେ, ଇମ୍ପ୍ରୁଭ କରିବାଟା। ନେକ୍ସଟ ଆସିଲା ପନ୍ନା। ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଓକେ। 4 ନମ୍ବରଟା ଟିକେ ଇମ୍ପୋର୍ଟାଣ୍ଟ, ଓକେ। ତା ମିନିଂ ହେଲା ୱିଜଡମ। ୱିଜଡମ ବେଲେ କଣ? ବୁଦ୍ଧି, ଓକେ। ୱାଇଜ ପର୍ସନ ଯାହା କହନ୍ତି, ବୁଦ୍ଧି ବାଲା ପର୍ସନ, ଓକେ। ନଲେଜ ନାହିଁ, ନଲେଜଟା ଡିଫରେଣ୍ଟ ଆଉ ୱିଜଡମଟା ଅଲଗା, ଓକେ। ନଲେଜ ଆଉ ୱିଜଡମ କେ ଏକା ଭାବିବନି, ଫାଇନ। ଏଇଟା ବୁଦ୍ଧି, ୱିଜଡମ କହୁଛି, ଫାଇନ। ସେ ତା ମିନିଂଟା ପନ୍ନା। ନେକ୍ସଟ ହେଲା ଶାନ୍ତି, ଓକେ। ଶାନ୍ତିର ମିନିଂ ଧୈର୍ଯ୍ୟ, ପେସେନ୍ସ, ପେସେନ୍ସ, ତା ମିନିଂ ଧୈର୍ଯ୍ୟ, ଓକେ। ଧୈର୍ଯ୍ୟ ରଖିବାଟା ତାକେ ପେସେନ୍ସ, ଓକେ। ନେକ୍ସଟ ଦେଖ, ନେକ୍ସଟ ହେଲା ସାକା। ସାକା, ସାକାର ମିନିଂ ଟ୍ରୁଥଫୁଲନେସ୍, ଓକେ। ଟ୍ରୁଥଫୁଲନେସ୍, ଟ୍ରୁଥଫୁଲନେସ୍ ବୋଲେ ସତ କହିବାଟା, ସତରେ ରହିବାଟା। ଓକେ, ତା ମିନିଂ ହେଲା ସକ୍କା। ତାପରେ ନେକ୍ସଟ ଆସିଲା ଭିରିୟା। ଓକେ, ଭିରିୟା, ତା ମିନିଂ ହେଲା ଏନର୍ଜି, ଏନର୍ଜି, ଉର୍ଜା। ଓକେ, ଏନର୍ଜି, ତା ମିନିଂ ଏନ୍ଥୁଜିଆଷ୍ଟିକ ବି କହିପାର, ଏନ୍ଥୁଜିଆଷ୍ଟିକ। Okay, fine. Next ହେଲା ଅଦିଥାରା, ଅଦିଥାରା। ଓକେ, ଅଦିଥାରା, ତା ମିନିଂ ହେଲା ଡିଟରମିନେସନ। ଡିଟରମିନେସନ ହେଲେ ତମ ଚାହିଁବା ଶକ୍ତି କେତେ, ଦୃଢ ନିଶ୍ଚୟ କେତେ। ଓକେ, ଡେଡିକେସନ ଯେମିତି। ଓକେ, ଡିଟରମିନେସନ କେତେ ତମେ ଚାହୁଁଛ, ତା ପାଇଁ କେତେ ପରିଶ୍ରମ କରିପାରୁଛ। Okay, that is determination. Next, ଉପେକ୍ଷା। ଏଟା ବି ଇମ୍ପୋର୍ଟାଣ୍ଟ। ଓକେ, ଏଟା ଆସିଛି ବି, ଏଟା PYQ ରେ ବି ଆସିଛି ଉପେକ୍ଷାର ମିନିଂ। ଓକେ, ସେଟା ଉପେକ୍ଷାର ମିନିଂ ଅଛି ଇକ୍ୱାନିମିଟି। ଓକେ, ଇକ୍ୱାନିମିଟି, ଫାଇନ୍। ତା ମିନିଂ ହେଲା ଦେଖ କି ସପୋଜ ଗୋଟେ ପର୍ସନ ଅଛି, ଓକେ, ତ ଲାଇଫରେ ସବକିର ଲାଇଫରେ କଣ କିଛି ପଜିଟିଭ ବି ଆଏ, କିଛି ନେଗେଟିଭ ବି ଆଏ, ବଟ୍ ଇ ପର୍ସନଟା ପଜିଟିଭରେ ବି ସେମ୍ ଭାବରେ ରିଆକ୍ଟ ବେଲେ ପଜିଟିଭିଟି କା ବି ତାକେ ଏଫେକ୍ଟ କରିପାରେନି, ତା ବିହେଭିୟରଟା, ଓକେ, ତା ନେଚରଟାକେ ଇଫେକ୍ଟ କରିପାରେନି। ଆଉ ଯେତେବେଳେ ନେଗେଟିଭିଟି ବି ଆସେ, ସେଟା ବି ତାକେ ଏଫେକ୍ଟ କରିପାରେନି। ବୁଝୁଛ? ସେ ପର୍ସନ ଯେମିତି ଥାଏ ସେମିତି ରହିବ। ଓକେ, ତା ନେଚରଟା ଟିକେ ଚେଞ୍ଜ ହୁଏନି। ଓକେ, ତା ଉପରେ କିଛି ପ୍ରଭାବ ପଡେନି କି କିଛି ଖୁସି ବି ଜିନିଷ ହେଲେ କି ସେ ଏକ୍ଜାମରେ ପାସ୍ ହେଇଗଲେ ବି, ଏକ୍ଜାମ୍ପଲ ଦଉଛି, କିଛି ନାହିଁ, ଆଉ ଫେଲ ହେଇଗଲେ ବି କିଛି ନାହିଁ। ସେ ପର୍ସନ ଯେମିତି ଥିବ ସେମିତି ରହିବ। ଓକେ, ଷ୍ଟେବଲ ପର୍ସନ ଭାବ, ଷ୍ଟେବିଲିଟିଟା। ଓକେ, ଯେମିତି କଣ ଆମେ ଏକ୍ଜାମରେ ପାସ୍ ହେଲେ ବହୁତ ଖୁସି ହେଇଯାଉ, ଫେଲ ହେଲେ କଣ ଡିପ୍ରେସ ହେଇଯାଉ। ତ ସେ ଜିନିଷ ଆମ ଭିତରେ ଇକ୍ୱାନିମିଟି କ୍ୱାଲିଟି ନାହିଁ, ଇକ୍ୱାନିମିଟି କ୍ୱାଲିଟି ନାହିଁ କି ସବୁ ଜିନିଷ କେ ଏକା ହିଁ କନସିଡର କରବାର କଥା। ଓକେ, କିଛି ବି ଏକ୍ସଟର୍ନାଲ କଣ୍ଟ୍ରୋଲ ନାଇଁ ଥିବାର କଥା, ଇଣ୍ଟରନାଲ କଣ୍ଟ୍ରୋଲ ଥିବାର କଥା ମନୁଷ୍ୟର। ଓକେ, ତ ସେଟା ଇକ୍ୱାନିମିଟି। ଓକେ, ସେଟା କହନ୍ତି ଉପେକ୍ଷା, ଉପେକ୍ଷା। ନେକ୍ସଟ ହେଲା ମେଟା। Metta means love. Okay, love, affection. Okay, love and affection. Okay, metta meaning. Fine. ଏଟା ହେଲା ମେଟା। 10ଟା ହେଲା ନା? 1, 2, 3, 4, 5, 6, 7, 8, 9, 10. Okay, ତ ଏଇଟା ଅଛି ବୁଦ୍ଧିଜିମର 10ଟା ପରଫେକ୍ସନ, ପରଫେକ୍ସନ ବା ପାରାମିତା। Okay, so when you start following eightfold path, ଯାହା କହିଥିଲି, okay, eightfold path and 10 paramita. Okay, Then you can attain enlightenment. Okay, enlightenment by liberation, okay, by nirvana, okay. By search for truth ଯାହା ବି, okay, fine. Okay, ଯେତେବେଳେ ତମେ ଆଠ ଫୋଲ୍ଡ ପାଥରେ ଚଲ, ସେ ଆଠଟା ଜିନିଷ କହିଥିଲି, ପ୍ଲସ୍ 10 ପରମିତା ପରଫେକ୍ସନ କେ ଫଲୋ କର। ଓକେ, ଇ ସବୁ କ୍ୱାଲିଟି ଯଦି କାହା ଭିତରେ ଅଛି, କେଉଁ କ୍ୱାଲିଟି? ଯାହା 10ଟା କ୍ୱାଲିଟି କହିଲି, ଓକେ, ତ ତମେ ନିର୍ବାଣା means enlightenment, liberation, search for truth, ସେ ଜିନିଷଟା ଇଜିଲି ପାଇପାରିବ। ଓକେ, ସେଟା ବୁଦ୍ଧିଜିମ୍ କହେ। ଫାଇନ୍। ନେକ୍ସଟ ଦେଖ, ଏଇଟା ବୁଦ୍ଧର ନାଁ। ମୁଁ ବୁଦ୍ଧର ନାଁ କହିଥିଲି କି? କହିନି ବେଲେ ଲେଖିଦିଅ। ବୁଦ୍ଧର ନା ଯେଉଁ ବି ବହି ଅଛି, ମୁଁ ବହି ବାବଦରେ ପଢେଇବି। ଓକେ, ଏମିତି ଆମ ହିନ୍ଦୁର କଣ, ହିନ୍ଦୁର ଥାଏ ବେଦା। ଓକେ, ଫାଇନ୍। ସେମିତି ବୁଦ୍ଧର ବି ବୁଦ୍ଧିଜିମ୍ର ବେଲେ ବୁଦ୍ଧିଜିମ୍ର ଯାହା ବହି ଅଛି ସେଟାକେ କହନ୍ତି ତ୍ରିପିଟାକା। କଣ? ତ୍ରିପିଟାକା। Okay, three means three, okay, and pitaka means basket. Okay, fine. ତ ଭାବ ତିନିଟା ବାସ୍କେଟ ଅଛି ଭାବ। ଓକେ, ତ ବୁଦ୍ଧିଜିମ୍ର ତ୍ରିପିଟାକା। ଇ ଯା ତିନିଟା ବହି ଅଛି, ମୁଁ ତିନିଟା ବହିର ନାଁ କହିବି, ସେଟା ପଢେଇବି। ଓକେ, ଲେଖିଦିଅ ତିନିଟା ବହିରେ। ଫର୍ଷ୍ଟ ବହିର ନାଁ ହେଲା ତମ ସୁତ ପିଟାକା। ଫାଇନ୍, ସୁତ ପିଟାକା। ଇ ବହିରେ କଣ ଅଛି? ଇ ବହିରେ ଅଛି ଦେଖ, it contains Buddhist teachings. Okay, ଏଥି କଣ ଅଛି? ବୁଦ୍ଧିଷ୍ଟ ଟିଚିଂ ଅଛି, but not of higher level. ବେଲେ ବୁଦ୍ଧର ଟିଚିଂ, ବୁଦ୍ଧ ଯାହା ବି ପଢେଇଛନ୍ତି, ଓକେ, ସେଟା ଅଛି, କିନ୍ତୁ କଡା କଡା ଜିନିଷ ନାହିଁ, ସିମ୍ପଲ ସିମ୍ପଲ ଜିନିଷ ଅଛି। ଓକେ, ଯେମିତି ଆମେ କଣ 1ରୁ 10 କ୍ଲାସ ଯାକ ପଢୁ, ତ ଭାବ ଏଇ ବହିରେ 1ରୁ 5 କ୍ଲାସ ଯାକ ଅଛି। ଓକେ, କଡା ଜିନିଷ 6ରୁ 10 ର ନାହିଁ, ସେଟା ଅଲଗା ବହିରେ ଥିବ। ଓକେ, ତ ଏଠି ବୁଦ୍ଧର ଟିଚିଂ ମେନ୍ ଜିନିଷ ଅଛି, ବୁଦ୍ଧିଷ୍ଟ ଟିଚିଂ ଅଛି, ସେ ଜିନିଷଟା ଇମ୍ପୋର୍ଟାଣ୍ଟ। କେଉଁ ବହିରେ ବୁଦ୍ଧିଷ୍ଟ ଟିଚିଂ ଅଛି ବେଲେ ସୁତା ପିଟାକା। ଓକେ, ଫାଇନ୍। ନେକ୍ସଟ ହେଲା 2 ନମ୍ବର ବହି, ବିନୟ ପିଟାକା। ଓକେ, ଇ ବହିରେ କଣ ଅଛି ଦେଖ। ପ୍ରିଭିୟସ କ୍ଲାସରେ ସଂଘ ବତେଇଥିଲି ଗୋଟେ, ଏଇଟା ଅଛି ବୁଦ୍ଧର। ଓକେ, ତିନିଟା ରତ୍ନରେ ଏଇଟା ଆସେ।
ଥ୍ରୀ ଜୁଏଲ୍ସ। ତ ଯାହା ସଂଘ ଅଛି ନା, ସଂଘର ରୁଲ୍ସ ରେଗୁଲେସନ କି କିଏ ଜଏନ୍ କରିପାରିବ, କିଏ ଜଏନ୍ କରିପାରିବ ନାହିଁ, କିଏ ଜଏନ୍ କରିଲେ କଣ କଣ୍ଡିସନ, କଣ ଦରକାର, ଓକେ, ତା ରୁଲ୍ସ ରେଗୁଲେସନ ସବୁ ଇ ବହିରେ ଅଛି। ରୁଲ୍ସ ରେଗୁଲେସନ୍ସ ଅଫ ସଂଘ। ବୁଦ୍ଧର ସଂଘକେ ଜଏନ୍ କରିବା ପାଇଁ କଣ କଣ ରୁଲ୍ସ, କଣ କଣ ରେଗୁଲେସନ, ସେ ସବୁ ଜିନିଷ ବିନୟ ପିଟକରେ ଅଛି। 2 ନମ୍ବର ବହି, ଓକେ, ବୁଦ୍ଧିଜିମ୍ର 2 ନମ୍ବର ବହି। ଦେଖ, ନେକ୍ସଟ 3 ନମ୍ବର ବହି ହେଲା ଅଭିଧମ୍ମା ପିଟକ। ଓକେ, 3 ନମ୍ବର ହେଲା ଅଭିଧମ୍ମା ପିଟକ। ଓକେ, ଏଠି କଣ ଅଛି ଦେଖ। It also contains Buddhist teaching, Buddhist teachings. ଏଠି ବି କଣ ଅଛି? Buddhist teachings ଅଛି, but of higher level. ଏଠି ବି ଟିଚିଂ ଅଛି, ବଟ୍ କେଉଁ ଟିଚିଂଟା? Higher level teaching, but of higher level. Okay, for example, ଯଦି ପହଲା ବହିରେ 1 ରୁ 5 କ୍ଲାସ ଯାକ ଥିଲା, କେଉଁ ବହିରେ? ସୁତ୍ତ ପିଟକରେ। ସୁତ୍ତ ପିଟକରେ 1 to 5 ପର୍ଯ୍ୟନ୍ତ ଥିଲା, ହେଲେ ଏଇ ବହିର 6 ରୁ 10 କ୍ଲାସ ଯାକ ଅଛି। ଓକେ, ଏକ୍ସାମ୍ପଲ ଫାଇନ୍। ଏଠି ଟିକେ ହାଇ ଲେଭେଲର ଟିଚିଂ ଅଛି। ଫାଇନ୍, ହାଇ ଲେଭେଲ ଲେଖିପାର, ନହେଲେ ଏକ୍ସାମରେ କମ୍ପ୍ଲେକ୍ସ ବି ଲେଖିବ। Okay, complex, higher level. Okay, fine. ତ ଦେଖ, ଏଇଟା ହେଲା ତିନିଟା ବହି ହେଲା। ଏ ବହିଟା କେଉଁ ଲାଙ୍ଗୁଏଜରେ ଲେଖାଯାଇଛି? ପାଲି ଲାଙ୍ଗୁଏଜରେ ଲେଖା ଯାଇଛି। ଓକେ, ଏ ବହିଟା, ଆଉ ଏ ବହିଟା କଣ ଅଛି? କ୍ୟାନୋନିକାଲ ଟେକ୍ସଟ, କ୍ୟାନୋନିକାଲ ଟେକ୍ସଟ ଅଛି। ଓକେ, କ୍ୟାନୋନିକାଲ ର ମିନିଂ ବତେଇଥିଲି, କାହାକେ ସୋର ଅଛି କହ? କ୍ୟାନୋନିକାଲ ର ମିନିଂ ମତେ କହ। ହଁ, ମୁଁ ଯେତେବେଳେ ବେଦ ପଢଉଥିଲି ମୁଁ କହିଥିଲି କ୍ୟାନୋନିକାଲ ର ମିନିଂ, ମତେ ସୋର ଅଛି? ହଁ।
ଯୋଉଟା ଚେଞ୍ଜ ହବନି।
Say loudly.
Sir, ନିୟମ, ଧର୍ମଗ୍ରନ୍ଥରେ ଥିବା ନିୟମ।
ଯୋଉଟା ପରମାନେଣ୍ଟଲି ଚେଞ୍ଜ, ପରମାନେଣ୍ଟ kind.
Primary text, primary କହିଥିଲି, କ୍ୟାନୋନିକାଲ ମିନ୍ସ ପ୍ରାଇମେରୀ ଟେକ୍ସଟ। ସବୁ ରିଲିଜିୟନ ର, ଆମ ରିଲିଜିୟନ ର ଯେମିତି ବେଦ ପ୍ରାଇମେରୀ, ସେଟା କି ବଦଲି ହେବନି। କଣ ସେଟା? କ୍ୟାନୋନିକାଲ ବୋଲେ କଣ? Primary text. Primary means first. Okay, ଯେମିତି which contain, ଲେଖ canonical ବେଲେ primary text which contains basic or which contain basic or original idea of a religion, original idea of a religion. ସେ ଧର୍ମର ଅରିଜିନାଲ ଆଇଡିଆ ପାଇବ। Okay, primary, first primary text. Okay, canonical text ସେଟାକେ କହୁ।
ନନ୍ କ୍ୟାନୋନିକାଲ କଣ ହୁଏ?
ଯୋଉଟା ଚେଞ୍ଜ ହେଇପାରିବ, ଡିରାଇଭ୍ ଟେକ୍ସଟ।
ଚେଞ୍ଜ ହେଇପାରିବ କି କହୁଛ?
ହଁ, ମାନେ ଏଡିଟ୍ କରିପାରିବ।
No, ସେଟା non editable, okay, non editable, ଅପୁରୁଷାୟ, okay, non editable. ଆଉ ଯାହା ନନ୍ କ୍ୟାନୋନିକାଲ ଟେକ୍ସଟ ଅଛି, ସେଟାକେ କହନ୍ତି ସେକେଣ୍ଡାରୀ ଟେକ୍ସଟ। କହୁଁ ସେକେଣ୍ଡାରୀ ଟେକ୍ସଟ। ତା meaning which is based on the basic idea of primary text. ମାନେ ପ୍ରାଇମେରୀ ଟେକ୍ସଟରେ ଯାହା ଲେଖା ହେଇଛି ନା, ତା ଆଇଡିଆରୁ ସେକେଣ୍ଡାରୀ ଟେକ୍ସଟ ଲେଖାଯାଏ। ଓକେ, ସପୋଜ ଏଟା ବୁଦ୍ଧିଜିମ୍। ବୁଦ୍ଧିଜିମରେ ଏଇଟା ବୁଦ୍ଧ ଭାବ, ବୁଦ୍ଧ। ତ ବୁଦ୍ଧ ଯାହା ଯାହା କହିଲେ କେଉଁ ଟେକ୍ସଟରେ ଲେଖାଗଲା? କ୍ୟାନୋନିକାଲରେ। ତାକେ ଆମେ କହିଲୁ ପ୍ରାଇମେରୀ। Primary means first. ଆଉ ଦେଖ, ବୁଦ୍ଧର ସବୁ ଜିନିଷ ଲେଖାଗଲା। ନେକ୍ସଟ ଇ ଟେକ୍ସଟରୁ ଇ ଟେକ୍ସଟ କହ।
ସାର୍। ସାର୍, କାନୋନିକାଲ ବୋଲେ ପ୍ରାଇମେରୀ ଟେକ୍ସଟ ବୋଲେ କଣ କି ବୁଝି ହେଲାନି ଟିକେ।
ପ୍ରାଇମେରୀ ମିନ୍ସ ଫର୍ଷ୍ଟ କି ଅରିଜିନାଲ ଟେକ୍ସଟ। ସବୁ ଧର୍ମର ଗୋଟେ ଅରିଜିନାଲ ଟେକ୍ସଟ ଥାଏ। ଯେମିତି ହିନ୍ଦୁ ଧର୍ମର ବେଦ କେ କହନ୍ତି ଅରିଜିନାଲ ଟେକ୍ସଟ, ସେ ତାକେ ବଦଲି ପାରିବନି, ନନ୍ ଏଡିଟେବଲ। ଧର୍ମର ସବୁ ଇମ୍ପୋର୍ଟାଣ୍ଟ ଜିନିଷ, ବେସିକ ଜିନିଷ, କୋର ଆଇଡିଆ ସେ ବହିରେ ଲେଖାଯାଏ, ସେ ଟେକ୍ସଟରେ। ତ ସେଟାକେ କ୍ୟାନୋନିକାଲ କହନ୍ତି। ଧର୍ମର basic idea, important idea, core idea ସେ ବହିରେ ଥାଏ, ସେଟାକେ କ୍ୟାନୋନିକାଲ କହନ୍ତି।
ଆଜ୍ଞା ସାର୍।
ଓକେ, ଆଉ ଏଇଟା ଦେଖ, ବୁଦ୍ଧ ଜଣ ଜଣ କହିଲେ, ସେ ବହିରେ ଲେଖାଗଲା, ତ ସେ ବହି ହେଇଗଲା କ୍ୟାନୋନିକାଲ। ଆଉ ଇ ବହିକେ ଦେଖିକି ନୂଆ ବହି ଯେତେବେଳେ ବନିଲା, ସେ ଦୁଇ ନମ୍ବର ବହି ଯାହା ବନିଲା, ସେଟା ଦୁଇ ନମ୍ବର ବହିକେ ଆମେ କହିବୁ ନନ୍ କ୍ୟାନୋନିକାଲ ବହି। ସେ ବହିଟା ବୁଦ୍ଧରୁ ଡାଇରେକ୍ଟ ଶୁଣିନି, ବୁଦ୍ଧ ଜଣ କହିଲେ ସେଟା ଶୁଣିନି, ସେଟା କ୍ୟାନୋନିକାଲର କଥା ପଢିକି ଇ ବହିକେ ପଢିଲା, ତାପରେ ଇ ବହିଟା ଲେଖାଯାଇଛି, ସେଟା ନନ୍ କ୍ୟାନୋନିକାଲ। ଓକେ, ସେଟା କହନ୍ତି ସେକେଣ୍ଡାରୀ ଟେକ୍ସଟ। ଓକେ, ସେଟା ଥାଏ ସେକେଣ୍ଡାରୀ।
କହିଲେ ସାର୍, ଓରିଜିନାଲ ଯେଉଁଟା କି ଫାଷ୍ଟ ଲେଖା ହେଇଥିବ ତାକୁ ଆମେ ପ୍ରାଇମେରୀ ଟେକ୍ସଟ କହିବା, ଆଉ ତାକୁ ଦେଖିକିନା ଅନ୍ୟ ଯାହା ପୁସ୍ତକ ବାହାରିଥିବ ତାକୁ ସେକେଣ୍ଡାରୀ କହିବା କି?
ହୁଁ, ଓକେ, ସେମିତି। ଓକେ, ସେମିତି। ଓକେ, ତ ବୁଦ୍ଧିଜିମରେ ତିନିଟା କ୍ୟାନୋନିକାଲ ଅଛି। ବୁଦ୍ଧିଜିମର ଯାହା ବତେଇଲେ, ବୁଦ୍ଧିଜିମରେ ତିନିଟା କି କ୍ୟାନୋନିକାଲ କହନ୍ତି: ସୁତ ପିଟାକା, ବିନୟ ପିଟାକା ଏଣ୍ଡ ଅଭିଧମା ପିଟାକା। ସୁତ ପିଟାକା, ବିନୟ ପିଟାକା ଏଣ୍ଡ ଅଭିଧମା ପିଟାକା। ବୁଦ୍ଧିଜିମରେ ତିନିଟା କ୍ୟାନୋନିକାଲ। ଫାଇନ୍। ଆଉ ବି ବୁଦ୍ଧିଜିମରେ ବହୁତ ଟେକ୍ସଟ ଅଛି, ମୁଁ ସବୁ ପଢେଇବି। ସେଟା ଆର୍ଟ କଲଚରରେ ପଢୁ ଆମେ ଟେକ୍ସଟ। ଓକେ, ଲିଟରେଚର ସେଇଠି ଟପିକ ଅଛି। ଫାଇନ୍। ତ ସେଠି ନନ୍ କ୍ୟାନୋନିକାଲ ମୁଁ ପଢେଇବି। ତ ଦେଖ, ଏଇ ବହି ଦେଖିଲ ନା? ତ ଏଇ ଯାହା ବି ତିନିଟା ବହି କହିଲି ନା, ଏ ତିନି ବହିରେ ବୁଦ୍ଧର ନାଁ ନା ବୁଦ୍ଧ ୟୁଜ କରାଯାଇନି, ବୁଦ୍ଧ କେ ବୁଦ୍ଧ କୁହାଯାଇନି। ବୁଦ୍ଧର କଣ ନାଁ କୁହାଯାଇଛି, ସେ ନାଁଟା ଲେଖ। ସେଟା 24ର ପ୍ରିଲିମ୍ସରେ ବି ଆସିଥିଲା ଇ ବର୍ଷ, ଯାହା ପୂର୍ବ ପ୍ରିଲିମ୍ସ ହେଇଛି, 2024ର UPSC ପ୍ରିଲିମ୍ସରେ ଆସିଥିଲା। ଓକେ, UPSC prelims. Fine. ତ ସେ ନାଁଟା ବି ଲେଖିଦିଅ। ଫର୍ଷ୍ଟ ହଉଛି ନା ତାତାଗାଠା, ତାଥାଗାଟା। ଦୁଇ ନମ୍ବର ହଉଛି ସାକ୍ଷାମୁନି। ଓକେ, ସାକ୍ଷାମୁନି। ଫାଇନ। ବୁଦ୍ଧର ଇ ଦୁଇଟା ନାଁ ୟୁଜ ହେଇଛି କେଉଁ ବହିରେ? ଇ ତିନିଟା ଯାହା ବହି କହିଲି, ଇ ବହିରେ ଇ ଦୁଇଟା ନାଁ ୟୁଜ ହଉଛି। ଓକେ, ଫାଇନ। ବାକି ବହିରେ ବି ହେଇଛି, ବାକି ତିନିଟା ବହିରେ ବେଶୀ ହେଇଛି। ଓକେ, ତାତାଗାଟା ଆଣ୍ଡ ସାକ୍ଷାମୁନି। ଓକେ, ଏଇଟା ବୁଦ୍ଧର ନାଁ। ଫାଇନ। ଏଇଟା ତମ ନୀତିନ ସିଂଘାନିଆ ଯେ ପଢୁଛି ଆର୍ଟ ଆଣ୍ଡ କଲଚର, ସେ ବହିରୁ ଦେଇଛି। ଓକେ, ସେ ବହିରୁ ସେ ଆସିଥିଲା କ୍ୱେଶ୍ଚିନ୍। ସୋର୍ସ ବି ବତାଇ ଦଉଛି, ନୀତିନ ସିଂଘାନିଆ ଆର୍ଟ ଆଣ୍ଡ କଲଚର ବୋଲିକି ବହି ଅଛି। ଓକେ, ସେ ବହିରୁ ସେ ଦେଇଥିଲା। ଫାଇନ କ୍ୱେଶ୍ଚିନ୍ଟା। ତ ଏଇଟା ଗଲା ତମ ତିନିଟା ବହି ବାବଦରେ। ଓକେ, ନେକ୍ସଟ ଦେଖ। ହେଲା, ଏବେ ବୁଦ୍ଧର ଦେଖ, ବୁଦ୍ଧ ଥିଲେ, ତାପରେ ବୁଦ୍ଧ ଯେତେବେଳେ ମରିଗଲେ, ବୁଦ୍ଧର ଯେତେବେଳେ ଡେଥ୍ ହେଇଗଲା, ତ ବୁଦ୍ଧର ବହୁତ ବହୁତ ସାରା କଣ ଥିବେ, ଷ୍ଟୁଡେଣ୍ଟ ଥିବେ। ଷ୍ଟୁଡେଣ୍ଟ କେ କଣ କହେ? ଡିସାଇପଲ। ମୁଁ କହିଥିଲି ଏଇଟା ବି। ଷ୍ଟୁଡେଣ୍ଟ କେ କଣ କହୁ?
Yes, sir.
ଡିସାଇପଲ କହିଥିଲି। Okay, fine. ତ ସେ ଷ୍ଟୁଡେଣ୍ଟ ମାନେ କଣ କଲେ, ଯେତେବେଳେ ବୁଦ୍ଧ ମରିଗଲେ ନା, ତ ସେମାନେ କଣ କରିଲେ, ମିଟିଂ କରିଲେ। ବେଲେ ଗୋଟେ ଜାଗାରେ ବସିଲେ, ସବୁ ଷ୍ଟୁଡେଣ୍ଟ ମାନେ ମିଶିକି ମିଟିଂ କଲେ। ଓକେ, କି ବୁଦ୍ଧ ମରିଗଲେ, ଏବେ କଣ କରିବା, କେମିତି କରିବା, ସେ ଜିନିଷ ବସିକି ମିଟିଂ କରିବେ। ତ ଟୋଟାଲ ନା ଚାରି ଥର ମିଟିଂ ହେଇଛି। କେତେ? ଚାରି ଥର ମିଟିଂ ହେଇଛି। ଟୋଟାଲ ହେଇଛି ଚାରି ଥର। ତ ଏଇ ଯା ମିଟିଂ ହେଲା ନା, ମିଟିଂ ମାନଙ୍କୁ ଆମେ କହେସୁଁ, ଯା ବସିଲେ କରିଲେ ଏ କହେସୁଁ କାଉନସିଲ। କଣ କହେସୁଁ? ଏକା ସାଙ୍ଗେ ବସିଲେ କାଉନସିଲ କହେସୁଁ। ଠିକ ଅଛି, କାଉନସିଲ। ତ ଟୋଟାଲ କଣ ଫୋର ବୁଦ୍ଧିଷ୍ଟ କାଉନସିଲ ହେଇଛି, ଚାରିଟା ହେଇଛି। ଚାର ଥର ସେମାନେ ବସିଛନ୍ତି। କଣ କରିବା ପାଇଁ? ବୁଦ୍ଧ ତ ମରିଗଲେ, ଏବେ କେଉଁ କାନୁନ ବନେଇବା ପାଇଁ କି କିଛି ଲ ବନେଇବା ପାଇଁ। ଓକେ, ତ ସେ ସବୁ ଜିନିଷ ପାଇଁ ସେମାନେ ବସିଲେ। ଓକେ, ଚାରି ଥର ବସିଲେ। ତ ଦେଖ, ଗୋଟେ ଗୋଟେ ଡିଟେଲରେ ପଢିବା। ଓକେ, ତ ଲେଖ, ଫର୍ଷ୍ଟ ବୁଦ୍ଧିଷ୍ଟ କାଉନସିଲରେ କଣ ହେଲା ଯେତେବେଳେ ଫର୍ଷ୍ଟ ଥର ବସିଲେ। ଓକେ, ଏଠି କ୍ୱେଶ୍ଚିନ୍ ଆସେ। ଓକେ, ଚାରି କାଉନସିଲ ଇମ୍ପୋର୍ଟାଣ୍ଟ ଆମର। ଫର୍ଷ୍ଟ ବୁଦ୍ଧିଷ୍ଟ କାଉନସିଲ ଦେଖ, ଏଟା କେଉଁ ଜାଗାରେ ବସିଲେ? ଫର୍ଷ୍ଟ ଭେନ୍ୟୁ, କେଉଁ ଜାଗାରେ ବସିଲେ? ସେ ବସିଲେ ରାଜଗୃହ ବୋଲିକରି ଗୋଟେ ଜାଗା, ରାଜଗୃହ ବୋଲିକରି ଗୋଟେ ଜାଗା। ଓକେ, ଏଇ ଜାଗାରେ ସେମାନେ ବସିଲେ। ନେକ୍ସଟ, ଏମାନେ ଯେତେବେଳେ ବସିଲେ, କେଉଁ ତ ରାଜା ଥିବ ବେଲେ ବସିଲେ ସବୁ କରିବା ପାଇଁ, ତ ଯାହା ବି ପଇସା ଲାଗିବ ହେଲା, ତ ପେଟ୍ରନ କହନ୍ତି। ହେଲେ ସେ ତାକେ ସ୍ପନ୍ସର କିଏ କରୁଥିଲା? ପେଟ୍ରନ ଲେଖ ବା ସ୍ପନ୍ସର। ସେତିକି ବେଲେ କେଉଁ ରାଜାଟା ପଇସା ଦେଇଥିଲା ଏଇଟା ବସିବା ପାଇଁ ହେଲା, ସବୁକୁ ଗୋଟେ ଜାଗାରେ ଆଣିବା ପାଇଁ, ବସିବା ପାଇଁ, କି କିଛି ବି ସେଠି ଜାଗାରେ ହେବ, ପଇସା ଲାଗିବ, ତ ସବୁ କିଏ ଦେଇଥିଲା, ସ୍ପନ୍ସର କିଏ କରିଥିଲା? ସେ ଜିନିଷଟା କରିଥିଲା ଅଜାତ ଶତ୍ରୁ। ଏଇଟା ଗୋଟେ ରାଜାର ନାଁ। ଓକେ, ଅଜାତ ଶତ୍ରୁ। ଓକେ, ଆଉ ସବେ ବସିବେ ତ ଗୋଟେ ମିଟିଂ ହଉଛି ବେଲେ ଜଣେ ପ୍ରେସିଡେଣ୍ଟ ଥିବାର କଥା ନା, ହେଡ ଯେ ଥିବ, ଯେ ଲିଡ କରିବ। ବୁଦ୍ଧ ତ ନାହିଁ, ତ କାହାକେ ତ ଲିଡ କରିବା ପଡିବ ନା ମିଟିଂରେ।
ବୁଦ୍ଧ ଥିଲେ କଣ ବୁଦ୍ଧ ଲିଡ କରିଥାନ୍ତି, ବଟ୍ ବୁଦ୍ଧ ନାହିଁ ତ ମିଟିଂ କିଏ ଲିଡ କରିଥିଲା ବୋଲେ ପ୍ରେସିଡେଣ୍ଟ। କିଏ ପ୍ରେସିଡେଣ୍ଟ ଥିଲା? ସେ ଥିଲା ମହାକଶ୍ୟପ। ଓକେ, ମହାକଶ୍ୟପ। ଫାଇନ। ଇ ମହାକଶ୍ୟପ ବି କଣ ଥିଲା? ଗୋଟେ ବୁଦ୍ଧର ଷ୍ଟୁଡେଣ୍ଟ ନା। ଓକେ, ବୁଦ୍ଧ ନୁହେଁ ତ ଶିଖିଛି ସବୁ ଜିନିଷ, ଏଟା ବୁଦ୍ଧର ଗୋଟେ ଷ୍ଟୁଡେଣ୍ଟ। ଫାଇନ। ତ ଏଠି କଣ କରିଲେ ଇ ମାନେ ଏମିତି ହେଲା। ଏବେ କଣ ହେଲା ଦେଖ, ସେ ମିଟିଂରେ ଯେତେବେଳେ ବସିଲେ କଣ କଣ ହେଲା। ସେମାନେ ଯାହା ଦୁଇଟା ବହି କହିଲେ, ଫାର୍ଷ୍ଟ ବହି ଥିଲା ସୁତ୍ତ ପିଟାକ, ଥିଲା ଏଣ୍ଡ ଲେଖ, ଓକେ, ପ୍ଲସ୍ ନାଇଁ, ଏଣ୍ଡ ବିନୟ ପିଟାକ। ତା କଣ ହେଲା କି ଦୁଇଟା ବହିର କମ୍ପାଇଲେସନ। କମ୍ପାଇଲେସନ ବେଲେ ସେ ଜିନିଷଟା ଲେଖାଗଲା ବୁଦ୍ଧ ମରିବା ପରେ। ଓକେ, ବେଲେ କଣ ଯେତେବେଳେ ବୁଦ୍ଧ ଥିଲେ ନା, ସେ ଯାହା ବି କହୁଥିଲେ ସେଟା ଓରାଲି ହଉଥିଲା। ଓକେ, ସବୁ ଜିନିଷ କିନ୍ତୁ କେତେ କେତେ ଜାଗାରେ ଟିକେ ଟିକେ ଲେଖା ହେଇଥିଲା, ଟିକେ ଟିକେ, ବଟ୍ ଗୋଟେ ଜାଗାରେ ଥିଲାନି, ଇଣ୍ଟିଗ୍ରେଟ ହେଇନଥିଲା, କମ୍ପାଇଲ ହେଇନଥିଲା। ତ ଏଇଟା କଣ କରିଲେ ସେମାନେ, ଛୋଟ ଛୋଟ ଜାଗା କେ ନା ଗୋଟେ ଜାଗାରେ ଆଣିଲେ ଆଉ କଣ କରିଲେ, କମ୍ପାଇଲ କରିଲେ। ତାକି କମ୍ପାଇଲ କର ଲେଖିଲେ, ଏମିତି ଗୋଟେ ଜାଗାରେ ଆଣିକି ଏମିତି ଗୋଟେ ପେପରରେ ଲେଖିଲେ, ଏଇଟା ବି ଗୋଟେ ଜାଗାରେ ଆଣିଲେ, ସେଟା ଗୋଟେ ଲେଖିଲେ। ଓକେ, ଇ ଜିନିଷଟା କରିଲେ କେଉଁ ବହିର? ଇ ଦୁଇଟା ବହିର। ଇ ଦୁଇଟା ବହିର ବହି ମାନେ ଲେଖା ଯାଇନଥିଲା। ଓକେ, ସେଟା ଅଲଗା ଅଲଗା ଜାଗାରେ ଟିକେ ଟିକେ କେଉଁ କେଉଁ ଜାଗାରେ ସୋର୍ସେସ୍ ଥିଲା, ତ ସେଟାକେ ଅଲଗା ଅଲଗା ଜାଗାରୁ ଆସିଲେ, ଇଣ୍ଟିଗ୍ରେଟ କରିଲେ, କମ୍ପାଇଲ କରିଲେ। Okay, first Buddhist council. Okay, ସେ କାମଟା ହେଲା ବେଲେ ଏଇ ଦୁଇ ବହିର ଇଣ୍ଟିଗ୍ରେସନଟା ହେଲା, କମ୍ପାଇଲେସନଟା। ଓକେ, ଫାଇନ, ସେ କାମଟା ହେଲା ଫର୍ଷ୍ଟ ବୁଦ୍ଧିଷ୍ଟ କାଉନସିଲ। ନେକ୍ସଟ ଆସିଲା ଦେଖ ତାପରେ ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ। ସେକେଣ୍ଡ ଦେଖ, ତା ବି ଭେନ୍ୟୁ ଥିଲା ବୈଶାଲି। ଭେନ୍ୟୁଟା ଥିଲା ବୈଶାଲି। ଆଉ କିଏ ରାଜା ପଇସା ଲଗେଇଥିଲା ବେଲେ ସ୍ପନ୍ସର କରିଥିଲା, ପ୍ୟାଟ୍ରନ ବା ସ୍ପନ୍ସର କେଉଁ ରାଜା ପଇସା ଦେଇଥିଲା? ତା ହଉଛି କାଲ ଅଶୋକ। କାଲ ଅଶୋକ ନାହିଁ, କାଲ ଅଶୋକ। ଓକେ, ଅଶୋକଟା ଅଲଗା, ଏଟା କାଲ ଅଶୋକ, KAL। Okay, କାଲ ଅଶୋକ। ଓକେ, ସେ ପଇସାଟା ଦେଇଥିଲା। ଫାଇନ। ଆଉ ପ୍ରେସିଡେଣ୍ଟ କିଏ ଥିଲା, କିଏ ଲିଡ କରୁଥିଲା? ହେଲା, ଲିଡ କରୁଥିଲା ସବ୍ବାକାମି। ଓକେ, SABBAKAMI। Okay, Sabbakami. Fine. ଏଇଠି କଣ ହେଇଥିଲା କାଉନସିଲର ଆଉଟକମ୍ ହେଲେ ଆଉଟକମ୍ କହନ୍ତି। ଓକେ, ଆଉଟକମ୍ ହେଲେ କଣ ହେଇଥିଲା ଏଠି କିଛି ନାହିଁ, ଏଠି
ସାର୍, ପ୍ରେସିଡେଣ୍ଟ କିଏ ଥିଲେ କି ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲରେ?
ପ୍ରେସିଡେଣ୍ଟ ସବ୍ବାକାମି। ଓକେ, ପ୍ରେସିଡେଣ୍ଟ ତ ଥିଲେ ସବ୍ବାକାମି। ଫାଇନ। ଆଉ ଏଠି ଆଉଟକମ୍ ବେଲେ ରିଜଲ୍ଟ, ଆଉଟକମ୍ ର ମିନିଂ ଥାଏ ରିଜଲ୍ଟ। କଣ ହେଇଥିଲା ଏଠି? କିଛି ନାହିଁ, ଏଠି ମାଡ଼ ହେଇଥିଲା। ତ ମାଡ଼ ହେଇକି ଦୁଇ ଭାଗ ହେଇଥିଲା। ଯାହା ବୁଦ୍ଧିଜିମ୍ ଥିଲା ନା, ବୁଦ୍ଧିଜିମଟା ଦୁଇ ଭାଗରେ ବାଣ୍ଟି ହେଇଗଲା। ମାଡ଼ ହେଇକି ଅଧା ଲୋକ ଗୋଟେ ଆଡେ, ଅଧା ଲୋକ ଗୋଟେ ଆଡେ।
ମାଡ଼ ହେଇଥିଲେ। ଓକେ, ଅଲଗା ଅଲଗା ଦୁଇ ଭାଗ ହେଇଗଲା। ଓକେ, ଫାଇନ, ସ୍ପ୍ଲିଟ ହେଇଗଲେ ଇ କାଉନସିଲରେ। ଓକେ, ତ କଣ କଣ ଦୁଇଟା ଗ୍ରୁପ ହେଲେ ଯାହା ଫର୍ଷ୍ଟ ଗ୍ରୁପ ହେଲା, ଯାହା ଦୁଇଟା ଗ୍ରୁପ ହେଲେ, ଟୁ ଗ୍ରୁପ୍ସ, ଦୁଇଟା ଗ୍ରୁପ ବନେଇଗଲେ। ଓକେ, ମାଡ଼ ହେଲେ। ତ ଫର୍ଷ୍ଟ ହେଲା, ତାଙ୍କ ନାଁ ଥିଲା ସ୍ଥବିରବାଦନ୍ସ। ସ୍ଥିବିରବାଦିନ୍ସ। ଓକେ, କଣ ଥିଲା ତାଙ୍କ ନାଁଟା? ସ୍ଥବିରବାଦିନ୍ସ। ଓକେ, ଇମାନେ କଣ କହୁଥିଲେ? ଇମାନେ କହୁଥିଲେ କି we will follow Buddha. କି ବୁଦ୍ଧ ଯାହା କହିଥିଲେ ଆମେ ସେହି ଜିନିଷ ମାନିବୁ। ବୁଦ୍ଧ ଯଦି ଜଣ କହିଛନ୍ତି, ସେଟା ରାଇଟ ହଉ କି ସେଟା ରଙ୍ଗ ହଉ, ଡଜଣ୍ଟ ମ୍ୟାଟର, ଆମେ ବ୍ଲାଇଣ୍ଡଲି ବୁଦ୍ଧ କେ ଫଲୋ କରିବା। ଓକେ, ଯାହା ବୁଦ୍ଧ କହିଛନ୍ତି ଆମେ ସେଟା ମାନିବା। ଓକେ, ମାନେ ପୁରା ବୁଦ୍ଧର ଫଲୋଅର୍ସ। ଓକେ, ରିଜିଡ ଫଲୋଅର୍ସ। ଫାଇନ, ହେଲେ ଯାହା ବି ବୁଦ୍ଧ କହୁଥିଲେ ବୁଦ୍ଧର କଥା ହିଁ ମାନିବା। ତ ଆମେ ତାକେ ଆମେ କହୁ ନୋ ଚେଞ୍ଜର, କିଛି ଚେଞ୍ଜ କରିବା ଚାହୁଁନି। ଓକେ, ନୋ ଚେଞ୍ଜର୍ସ। ରିଜିଡ, ରିଜିଡ ବେଲେ ଗୋଟେ ଜିନିଷରେ ଜିଦ୍ଦି କରିବାଟା, ଅଲଗିବ ନାହିଁ, ହେଲା। ଫାଇନ, ମାନେ ବୁଦ୍ଧର ହିଁ କଥା। ଫାଇନ, ତ ସେଟା ଥିଲା। ନେକ୍ସଟ ହେଲା ଯାହା 2 ନମ୍ବର ଗ୍ରୁପ ଦେଖ, ସେକେଣ୍ଡ ଗ୍ରୁପ। ସେକେଣ୍ଡ ଗ୍ରୁପ ଥିଲା ମହାସଂଗିକା। କଣ ଥିଲା? ମହାସଂଗିକା। ଓକେ, ସେ କଣ କରନ୍ତି? ସେ କହନ୍ତି କି they want change. ସେମାନେ ବୁଦ୍ଧ ଯାହା କହିଛନ୍ତି ତାରୁ ଟିକେ ବଦଲିବା ପାଇଁ ଚାହୁଁଛନ୍ତି, ଟିକେ ଚେଞ୍ଜ କହୁଛନ୍ତି କି ବୁଦ୍ଧ ବେଲେ ସୋସାଇଟିଟା ହେଲା ନିଡଟା ଅଲଗା ଥିଲା, ଏବେ ହେଲା ଏବେ ସେଟା ଅଲଗା ହେବାର କଥା। ଯେମିତି ସଂଘର ରୁଲ ଅଛି, ସଂଘର ରୁଲ ପହିଲା ଅଲଗା ଥିଲା, ଏବେ ଟିକେ ବଦଲିବା ଦରକାର। ଓକେ, ସମୟ ଆଗକୁ ଯେମିତି ବଢେ ତ ପରିବର୍ତ୍ତନ ନେସେସରୀ। ଓକେ, ସେଟା ଏମାନେ କହୁଥିଲେ। ଫାଇନ, ତ ଦେ ୱାଣ୍ଟ ଚେଞ୍ଜ, ତାଙ୍କୁ କହନ୍ତି ପ୍ରୋ ଚେଞ୍ଜର୍ସ। କଣ କହୁ ତାଙ୍କୁ? ଆମେ କହୁ ପ୍ରୋ ଚେଞ୍ଜର୍ସ। ଓକେ, ଆଉ ସେମାନେ ଯେମିତି ରିଜିଡ ଥିଲେ, ଏମାନେ ଥିଲେ ତା ଅପୋଜିଟ ଫ୍ଲେକ୍ସିବଲ। ଓକେ, ଫ୍ଲେକ୍ସିବଲ ଥିଲେ। ଫାଇନ, ବେଲେ ସମୟ ଅନୁସାର ଯେତେବେଳେ ଜଣ ବଦଲିବା ଦରକାର ସେଟା ବଦଲିବାର ଲାଗି ରେଡି ଥିଲେ। ଓକେ, ତ ତା ପାଇଁ ଦୁଇଟା ଗ୍ରୁପ ହେଲା ଆଉ ଏମିତି ମାଡ଼ ଲଢିଥିଲେ। ଓକେ, ଏଇଟା ହେଇଥିଲା ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ। ଫାଇନ, ଏବେ ଆସିଲା 3 ନମ୍ବର ବୁଦ୍ଧିଷ୍ଟ କାଉନସିଲ। 3 ନମ୍ବର ବୁଦ୍ଧିଷ୍ଟ କାଉନସିଲ ସେଟା ଦେଖ କେଉଁ ଜାଗାରେ ହେଇଥିଲା। ପାଟଲିପୁତ୍ର। କେଉଁ ଜାଗାରେ ହେଇଥିଲା? ପାଟଲିପୁତ୍ର। ଏଟା ପେଟ୍ରନ ବେଲେ ସ୍ପନ୍ସର କେ ପଇସା ଲଗେଇଥିଲା, ସବେ ଜାନିଥିବ ସେ ରାଜା କେ, ରାଜା ଅଶୋକ। ଅଶୋକ। ଓକେ, ତମ ଏନସିଏଣ୍ଟ ହିଷ୍ଟ୍ରିର ସବୁଠୁ ଇମ୍ପୋର୍ଟାଣ୍ଟ ରାଜା। ଓକେ, ରାଜା ଅଶୋକ। ଓକେ, ଆଉ ତା ପ୍ରେସିଡେଣ୍ଟଟା କିଏ ଥିଲା? ଇଥି ପ୍ରେସିଡେଣ୍ଟଟା ଥିଲା ମୁୟାଲି ପୁଟଲା ତିସ୍ଲା, ମୁୟାଲି ପୁଟଲା ତିସ୍ସା, TISS। Okay, fine. ସେ ଥିଲା ପ୍ରେସିଡେଣ୍ଟ। ନେକ୍ସଟ ଆଉଟକମ୍ କଣ ଆସିଥିଲା ବୋଲେ ରିଜଲ୍ଟ, ଯୋଉ 3 ନମ୍ବର ଥର ବସିଥିଲେ। ସେଠି କିଛି ନାହିଁ, ସେ ଜଷ୍ଟ କମ୍ପାଇଲେସନ 3 ନମ୍ବର ପିଟାକାର, କମ୍ପାଇଲେସନ ଅଫ ଅଭିଧମ୍ମା। ଅଭିଧମ୍ମା ପିଟାକା। ଓକେ, 3 ନମ୍ବର ଯାହା ବହି ଥିଲା ସେ ବହିଟା କମ୍ପାଇଲେସନ ହେଇଥିଲା। ଓକେ, 3 ନମ୍ବର ବୁଦ୍ଧିଷ୍ଟ କାଉନସିଲ। ଫାଇନ, ସେତିକି ହେଇଥିଲା। ନେକ୍ସଟ ତାପରେ ଆସିଲା ତମ
ଫାର୍ଷ୍ଟ କାଉନସିଲରେ ରିଜଲ୍ଟ କଣ ହେଇଥିଲା ଫାର୍ଷ୍ଟ କାଉନସିଲରେ?
ଫାର୍ଷ୍ଟ କାଉନସିଲରେ ସେ ଦୁଇଟା ବହି ରହିଥିଲା, ସୁତ୍ତା ପିଟାକା ଆଣ୍ଡ ବିନୟ ପିଟାକା। ଓକେ।
ସାର୍।
କହ।
ସାର୍, ଥାର୍ଡ ମିଟିଂରେ, ସେକେଣ୍ଡ ମିଟିଂରେ ସ୍ପ୍ଲିଟ୍ ହେଇଯାଇଥିଲା ସାର୍। ଥାର୍ଡ ମିଟିଂରେ ସେମାନେ ସମସ୍ତେ ଥିଲେ କି ସେ ତାଙ୍କର ଟୋଟାଲ ଅଲ୍ ଡିସାଇପଲ୍ସ ଥିଲେ କି କିଛି ଚେଞ୍ଜେସ୍ ଥିଲା ସାର୍? ସେମିତି କିଛି ଅଛି ସାର୍?
ହଁ, ସେଟା ଥିଲେ, ସେମାନେ ଆସିଥିଲେ, ମିଟିଂ ତ ଆସିଥିଲେ। ଝଗଡା ହେବାର ପରେ ବି ନିଜ ନିଜ ଅଲଗା ଅଲଗା କଥା କହୁଥିଲେ, ବାକି ଗ୍ରୁପ ଅଲଗା ଅଲଗା ଥିଲା, ବାକି ସବେ ଆସିଥିଲେ ମିଟିଂରେ।
ଆଜ୍ଞା।
ଓକେ, ଦୁଇ ଗ୍ରୁପ ଆସିଥିଲେ। ନେକ୍ସଟ ଦେଖ, ତାପରେ ହେଲା ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ। ଲାଷ୍ଟ ଥର ବସିଲେ। ଓକେ, ତାପରେ ଆଉ ବସିଲେନି। କାହିଁକି ବସିଲେନି ସେଟା ବି ବତେଇବି। ଏଠି ଭେନ୍ୟୁ ଏଟା କେଉଁ ଜାଗାରେ ହେଇଥିଲା? ଏଟା କାଶ୍ମୀରରେ ହେଇଥିଲା। ତା ରାଜାଟା ପେଟ୍ରୋନ, ରାଜାଟା ହଉଛନ୍ତି ରାଜା କନିଷ୍କ। ଏ ରାଜା ଇଣ୍ଡିଆର ନାହିଁ। ଓକେ, ଏ ରାଜାଟା ବାହାରୁ ଆସିଥିଲା। ଏଟା ବି ବହୁତ ଇମ୍ପୋର୍ଟାଣ୍ଟ ରାଜା, ତା ବହୁତ ଡିଟେଲ ପଢେଇବି। ଓକେ, କନିଷ୍କ ରାଜାର ଡିଟେଲଟା ଆମେ ପଢିବା, don't worry. Okay, fine. Next ତମ ଇତି ପ୍ରେସିଡେଣ୍ଟ କିଏ ଥିଲେ? ବାସୁମିତ୍ର। ଓକେ, ଏଟା ବି ଟିକେ ଇମ୍ପୋର୍ଟାଣ୍ଟ ନା ଅଛି, ସୋ ରଖିବ। ଏଟା ମୁଁ ଆଗକୁ ଲିଙ୍କ କରିବି। ଓକେ, ବାସୁମିତ୍ରଟା ଫାଇନ, ଏଟା ଲିଙ୍କ ହେବ। 4 ନମ୍ବର ଇଟା ଏଠି ହେଇ କଣ ଥିଲା, କଣ ହେଇଥିଲା ଆଉଟକମ୍ ଟା? ଅଗେନ୍ ମାଡ଼ ହେଲେ, ଅଗେନ୍ ସ୍ପ୍ଲିଟ, ଅଗେନ୍ ମାଡ଼ ହେଲେ। ଓକେ, ଅଗେନ୍ କଣ ହେଲେ? ମାଡ଼ ହେଲେ। ଫାଇନ। ଆଉ ମାଡ଼ ହେଇକି କଣ କରିଲେ?
ସାର୍, ପାଟ୍ରନଟା କନିଷ୍କ 2 ନା କନିଷ୍କ?
କନିଷ୍କ, Kanishak, Kanishka. Okay, ରାଜା କନିଷ୍କ। ଫାଇନ। ଏଟା କେଉଁ ରାଜା ବେଲେ ସେଟା ପଢିବା, କୁଷାଣ ଡାଇନେଷ୍ଟି। ଓକେ, କୁଷାଣ ଡାଇନେଷ୍ଟି, ଏଟା ଇଣ୍ଡିଆ ବାହାରୁ ସେମାନେ ଆସିଥିଲେ। ଓକେ, ଫାଇନ, ପଢିବା ସେ ଜିନିଷଟା ମୁଁ ପଢେଇବି। ଓକେ, ସେ ରାଜାର ଡିଟେଲ ବି ପଢିବି। ତ ଦେଖ କଣ ସ୍ପ୍ଲିଟ ହେଇଥିଲା, ଦେଖ ମାଡ଼ ହେଇଥିଲା, ସ୍ପ୍ଲିଟ ହେଇଥିଲା। ଫାଇନ। ମାଡ଼ ହେଇକି କଣ ହେଲା, ଏଠି ଦୁଇଟା ନୂଆ ସ୍କୁଲ। ସେ ପହଲା ଯାହା ବତେଇଥିଲେ ସ୍ପ୍ଲିଟ, ତା ସାଙ୍ଗରେ ମିକ୍ସ କରିବନି, ନହେଲେ ଖିଚଡି ହେଇଯିବ। କିଛି ମିକ୍ସ କରିବନି, ଏଇଟା ଅଲଗା କହୁଛି। ଅଲଗା ଦୁଇଟା ସ୍କୁଲ ଆସିଲା। ହେଲେ ମାଡ଼ ହେଇବା ପରେ ଟୁ ସ୍କୁଲସ କେମ୍ ବେଲେ ଦୁଇଟା ଆଇଡିଆ ରଖିବା ପାଇଁ। ସ୍କୁଲସ ବେଲେ ଗୋଟେ ଆଇଡିଓଲୋଜି ହେଲା, ଗୋଟେ ଲୋକ ଗୋଟେ ଏକା ମାଇଣ୍ଡ ସେଟ୍ ରଖିବା ପାଇଁ। ଓକେ, ଏକା ଧାରା, ଏକା ମାଇଣ୍ଡ ସେଟ୍ ରଖିବା ଲୋକ ଗୋଟେ ସାଇଡ, ଆଉ ଗୋଟେ ଧାରା ରଖିବା ଲୋକ ଆଉ ଗୋଟେ ସାଇଡ। ଓକେ, ଫାଇନ। ସେମିତି ଦୁଇଟା ଆଇଡିଆ ଆସିଲା, ତ ଦୁଇଟା ସ୍କୁଲ ଆସିଲା। ଫାଇନ। ଯେତେ ଲୋକ ବି ଫୋର୍ଥ ବୁଦ୍ଧିଷ୍ଟ କାଉନସିଲରେ ଆସିଥିଲେ, ସେମାନେ ଦୁଇଟା ଭାଗରେ ବାଣ୍ଟିଲେ, ଏଇଟା ଭାବିବ। ଓକେ, ସେକେଣ୍ଡ ସାଙ୍ଗେ ଲିଙ୍କ କରିବନି। ଓକେ, ଏଇଟା ଅଲଗା କହୁଛି, ଫୋର୍ଥରେ ଅଲଗା। ତ ଫର୍ଷ୍ଟ ସ୍କୁଲ ଯାହା ହେଲା, ଯାହା ସେଟା ସବେ ତମେ ଶୁଣିଥିବ, ଥେରାବାଦା। ଥେରାବାଦା ବା ହିନିୟାନ ଏକା, ହିନିୟାନ ବୁଦ୍ଧିଜିମ୍। ଓକେ, ଇ ବୁଦ୍ଧିଜିମ୍ ଥେରାବାଦା ବା ହିନିୟାନ ବୁଦ୍ଧିଜିମ୍। ଓକେ, ଇ ବୁଦ୍ଧିଜିମଟା ହେଲା ଫର୍ଷ୍ଟ ଥେରାବାଦା ବୁଦ୍ଧିଜିମ୍ ବା ହିନିୟାନ ବୁଦ୍ଧିଜିମ୍ ଆମେ କହୁଛା। ଓକେ, ଏବେ ଦେଖ, ଇ ବୁଦ୍ଧିଜିମରେ କଣ, ଇ ବୁଦ୍ଧିଜିମ୍ ଭିତରେ କଣ, ସେମାନେ ଅଗେନ୍ ସେମାନେ ଫଲୋ କରନ୍ତି ଅରିଜିନାଲ ଟିଚିଂସ୍ ଅଫ ବୁଦ୍ଧ। ବୁଦ୍ଧର ଅରିଜିନାଲ ଟିଚିଂସଟା ଏମାନେ ଫଲୋ କରନ୍ତି। Okay, they were close to Buddhist teaching, close to Buddhist teaching. Fine. Next, ଇମାନେ ବୁଦ୍ଧ କେ କଣ କହନ୍ତି? ବୁଦ୍ଧ ଥିଲେ ସେଟାକେ କହନ୍ତି ବୋଧିସତ୍ୱ। ଏ ଟର୍ମଟା ବହୁତ ଇମ୍ପୋର୍ଟାଣ୍ଟ, କମ ସେ କମ 5-6 ଥର PYQ ଆସିଛି ବୋଧିସତ୍ୱ, ମିନିମମ୍ କହୁଛି। ଓକେ, ଲାଷ୍ଟ 30 ଇୟର୍ସ ରେ ଗୋଟେ ହିଁ ନାଁରୁ 5-6 ଥର PYQ ଆସିଛି। ଓକେ, ବୋଧିସତ୍ୱ। What is Bodhisattva? Very very important. Okay, Bodhisattva କଣ ଦେଖ, ଇଟା ଗୋଟେ ଲୋକ ଅଛି ଯିଏ କି କଣ ବେଲେ ସେ ନିର୍ଭାନା ଯାହା କହିଥିଲି, ଏନଲାଇଟମେଣ୍ଟ ସର୍ଚ୍ଚ, ସେ ପାଥରେ ଅଛି, ବେଲେ ସେ ସତକେ ଖୋଜୁଛି। ଓକେ, ସେ ଆଉ ସେ ପାଇ ବି ଯିବ, ସେ ସତକେ ପାଇ ବି ଯିବ, କିନ୍ତୁ ସେ କଣ କରୁଛି? ନିଜେ ନ ପାଇକି he is delaying, delaying ବେଲେ late, delaying his path to nirvana, ବେଲେ ସେ ଲିବରେଟେଡ, ଲିବରେସନ ପାଇବାଟା, ଏନଲାଇଟମେଣ୍ଟ ପାଇବା ପାଥରେ ଅଛି, ସେଟା ଅଟକେଇ ଦଉଛି, ନିଜ ପାଥରେ ଯାଉନି। Why he is delaying his path to nirvana and helping others to do so. ବେଲେ ସପୋଜ ତମେ କଣ, ତମେ ନିର୍ଭାନା ପାଇବାକୁ ଚାହୁଁଛ, ସତକେ ଖୋଜିବାକୁ, ଆଉ ପାଇ ବି ଯିବ। ଓକେ, କିନ୍ତୁ ତମେ ପାଉନ। ତମେ କଣ କରୁଛ? ନିଜେ ନ ପାଇକି ନିଜେ ସାକ୍ରିଫାଇସ କରିବ ଆଉ ବାକି ମାନଙ୍କୁ ହେଲ୍ପ କରିବ ପାଇବା ପାଇଁ। ସେ ନିଜେ ନ ପାଇକି ବାକି ମାନଙ୍କୁ ହେଲ୍ପ କରୁଛି କି ସେମାନେ କେମିତି ପାଇଯିବେ। ଓକେ, ଆଉ ତା ଚକ୍କରରେ ନିଜ ପାର୍ଟଟା ଲେଟ୍ ହଉଛି, ବାକି ମାନଙ୍କୁ ସାହାଯ୍ୟ କରୁଛି, ତ ସେଟାକେ ଲେଟ୍ ହେଇଯାଉଛି। Okay, he is helping others and delaying his path. Okay, ସେଟାକେ ବୋଧିସତ୍ୱ କହନ୍ତି, who is in the path of enlightenment, okay, and delaying his own path and helping others to do so. Fine. ସେଟା ବୋଧିସତ୍ୱ। ଆଉ ଥେରାବାଦେ ବାଲେ, ଯାହା ଥେରାବାଦ ପାର୍ଟି କହିଲି, ଫର୍ଷ୍ଟ ପାର୍ଟି ଥେରାବାଦା, ସେମାନେ ବୁଦ୍ଧ କେ ହିଁ କହନ୍ତି କି ବୁଦ୍ଧ ତୁଇ ହିଁ ଏନ୍ତା କରିଛୁ, ବେଲେ ତୁଇ ବି କରିଛୁ, ତୁଇ ନିଜର ପାର୍ଟଟା ଲେଟ୍ କରିଛୁ ଆଉ ବାକି ମାନଙ୍କୁ ବହୁତ ସାହାଯ୍ୟ କରିଛୁ, ତ ତୁଇ ବି ଗୋଟେ ବୋଧିସତ୍ୱ। ଓକେ, ବୁଦ୍ଧ କେ ବି ବୋଧିସତ୍ୱ କହୁଛନ୍ତି। କିଏ କହୁଛନ୍ତି? ଥେରାବାଦେ ବାଲେ ଏନ୍ତା ବିଲିଭ କରନ୍ତି। ଓକେ, ତାଙ୍କ ବିଲିଭ ଏମିତି। ଓକେ, ତ ସେମାନେ ବୁଦ୍ଧ କେ ବି ବୋଧିସତ୍ୱ କହୁଛନ୍ତି। କେତେବେଳେ? ନିଜ ପ୍ରିଭିୟସ ଜନ୍ମରେ। ପ୍ରିଭିୟସ ଜନ୍ମରେ ବୁଦ୍ଧ କେ କେଉଁ ପ୍ରିଭିୟସ ଜନ୍ମରେ, ପ୍ରିଭିୟସ ବର୍ଥ। ଓକେ, ବୁଦ୍ଧ ଯେତେବେଳେ ପୂର୍ବ ଜନ୍ମ ନେଇଥିଲେ, ସେତିକି ବେଳେ ବୁଦ୍ଧ କଣ କରୁଥିଲେ? ବାକି ମାନଙ୍କୁ ସାହାଯ୍ୟ କରୁଥିଲେ କି ତମେ ଆସ, ଏନଲାଇଟମେଣ୍ଟ ପାଇଯ, ତମେ ଆସ, ଏନଲାଇଟମେଣ୍ଟ ପାଇଯ। ତା ଚକ୍କରରେ ନିଜଟା ଲେଟ୍ କରିଛନ୍ତି। ନିଜେ ଗୋଟେ ଜନ୍ମ ପରେ ସେ ପାଇଛନ୍ତି, କାରଣ ସେ ପହିଲା ଜନ୍ମରେ ଖାଲି ବାକି ମାନଙ୍କୁ ହିଁ ସାହାଯ୍ୟ କରୁଥିଲେ। ଓକେ, ଏଜ ପର ଥେରାବାଦା ବୁଦ୍ଧିଜିମ ଏଟା କନସେପ୍ଟ ଅଛି।
ସାର୍, ପ୍ଲିଜ ଏଗେନ୍ ସାର୍, ଏଟା ବୁଝିପାରିଲିନି। ଲାଷ୍ଟ ପଏଣ୍ଟ ସାର୍।
ହଁ, ଦେଖ, ଲାଷ୍ଟ ପଏଣ୍ଟ ଏଇଟା, ଥେରାବାଦୀ ବାଲେ କହୁଛନ୍ତି କି ଯାହା ବୁଦ୍ଧ ଅଛ ନା ତମେ, ତମ ପ୍ରିଭିୟସ ଜନ୍ମରେ, ପ୍ରିଭିୟସ ଯେମିତି ଏବେ ଆମେ ଅଛୁ, ଆମ ପ୍ରିଭିୟସ ଜନ୍ମର କଥା ଭାବ। ଓକେ, ପ୍ରିଭିୟସ ଜନ୍ମରେ ବୁଦ୍ଧ କେ କହୁଛନ୍ତି କି ତମେ ପ୍ରିଭିୟସ ଜନ୍ମରେ ବି ସତକେ ଖୋଜି ପାରିଥିତ, ବଟ୍ ତମେ ଖୋଜିଲନି। କାହିଁକି ଖୋଜି ପାରିଲନି? Because you are helping others. ତମେ ପୂର୍ବ ଜନ୍ମରେ ଅଲଗା ମାନଙ୍କୁ ହେଲ୍ପ କରୁଥିଲ କି ତ ସେମାନେ ନିର୍ବାଣା ପାଇଯାଅନ୍ତି, ଆଉ ତା ପାଇଁ ତମେ ନିଜ ପାର୍ଟଟା ଲେଟ୍ କଲ, ଲେଟ୍ କଲ, ଆଉ ତମ ଡେଥ୍ ହେଇଗଲା। ଫେର ତମେ ଇ ଜନ୍ମରେ ଜନ୍ମ ନେଲ ଆଉ ଇ ବର୍ଷ ଇ ଥରେ ତମେ ପାଇଲ। ଓକେ, ତ ବୁଦ୍ଧ ନିଜ ପ୍ରିଭିୟସ ବର୍ଥରେ ବୋଧିସତ୍ୱ ଥିଲେ କହୁଛି। ବୁଦ୍ଧ ନିଜ ପ୍ରିଭିୟସ ବର୍ଥରେ କଣ ଥିଲେ? ବୋଧିସତ୍ୱ ଥିଲେ। କିଏ କହୁଛି ଏଇଟା? ଥେରାବାଦା ବାଲେ କହୁଛନ୍ତି। ଓକେ।
ସାର୍।
ଫାଇନ୍।
Yes, sir.
Okay, show ଏଟା ଫର୍ଷ୍ଟ ଥେରାବାଦା। ନେକ୍ସଟ 2 ନମ୍ବର ଯାହା ହେଲେ, ସେମାନେ ହେଲେ ମହାୟାନ ବୁଦ୍ଧିଜିମ। ଦେଖ, ବୁଦ୍ଧ ଯେତେବେଳେ ଥିଲେ, ବୁଦ୍ଧ କେବେ ବି କହିନି କି ମୁଁ ଭଗବାନ, ଭଗବାନ ବୋଲିକି କହିନି, ବୋଲେ ନିଜକୁ ଭଗବାନ କହିନି। ଓକେ, ସେ ଆଉ ବଟ୍ ଏ ମହାୟାନ ବାଲେ କଣ କରିଲେ? ବୁଦ୍ଧ କେ ନା ଭଗବାନ ବନେଇଦେଲେ। ଇମାନେ କହିଲେ କି ଦେଶ ବୁଦ୍ଧ କେ ଭଗବାନ କହିଲେ, ବୁଦ୍ଧ ବେଲେ ଭଗବାନ। ବୁଦ୍ଧ କେ କଣ କହିଲେ? ଭଗବାନ ବନେଇଦେଲେ। ତାଙ୍କ ମୂର୍ତ୍ତି ବନେଇବାଟା ଆରମ୍ଭ କରିଦେଲେ। ଯେଉଁ ବି ବୁଦ୍ଧର ଯେତେ ବି ମୂର୍ତ୍ତି ଥାଏ ନା ମୂର୍ତ୍ତି, ସେମାନେ ମହାୟାନ ବୁଦ୍ଧିଜିମ ପାର୍ଟି, ସେମାନେ ଥେରାବାଦା ନାହିଁ। ଥେରାବାଦେ କଣ କହିଲି? ସେମାନେ ବୁଦ୍ଧିଜିମର ଆଇଡିଆ କେ ଫଲୋ କରନ୍ତି। ବୁଦ୍ଧ କହିଥିଲେ ମତେ ଭଗବାନ ବନେଇବନି, ତ ସେମାନେ ବୁଦ୍ଧ କେ ଭଗବାନ ମାନନ୍ତିନି, ବୁଦ୍ଧ କେ ଭଗବାନ ହିସାବରେ ଟ୍ରିଟ କରନ୍ତି। ବଟ୍ ଇମାନେ କଣ ମୂର୍ତ୍ତି ବନଉଛନ୍ତି, ବୁଦ୍ଧ କେ ଭଗବାନ ବନେଇ ଦେଇଛନ୍ତି। ଓକେ, ଫାଇନ। ମହାୟାନ ବୁଦ୍ଧିଜିମ ତ ଏମାନେ କଣ ବୁଦ୍ଧର ୱର୍ସିପିଂ କରୁଛନ୍ତି, ଯେମିତି ମୂର୍ତ୍ତି ଭଗବାନ କେ କରୁ। ଓକେ, ଜଷ୍ଟ ଲାଇକ୍ ଗଡ। ତ ଫାଇନ, ପୂଜା କରୁଛନ୍ତି ବୁଦ୍ଧ କେ, ଏଇଟା କରୁଛନ୍ତି। ଓକେ, ଏଇଟା ମହାୟାନ ବୁଦ୍ଧିଜିମ ମେଜର ଡିଫରେନ୍ସ। ଓକେ, ଓ ସେମାନେ ବି ବୋଧିସତ୍ୱର, ଓକେ, ସେମାନେ ବି ବୋଧିସତ୍ୱର ସେମ୍। ଓକେ, ବୋଧିସତ୍ୱ ତ ଆଇଡିଆ କହିଲି। ଓକେ, ବୋଧିସତ୍ୱ ସେମ୍, ବଟ୍ ତାଙ୍କ ମେନ୍ ଆଇଡିଆ ଏଇଟା କି ସେମାନେ ଭଗବାନ ବନେଇ ଦେଇଛନ୍ତି, ମୂର୍ତ୍ତି ବନଉଥିଲେ, ମୂର୍ତ୍ତି କି ପୂଜା କରୁଥିଲେ ବୁଦ୍ଧର। ଓକେ, ତ ଏଇଟାକେ ଯଦି ଏକ୍ସାମ ରେ ତୁମକୁ ୱାର୍ଡ ରୁ ସେ ଖେଳିବ ବୋଲେ ଡାଇଟିଫିକେସନ ବି ଦେଇଦେବ। ଡାଇଟି ବୋଲେ ମୂର୍ତ୍ତି, ଓକେ, ଭଗବାନ। ଡାଇଟିଫିକେସନ କିଏ କରିଛି ବୋଲେ ମହାୟାନ ବୁଦ୍ଧିଜିମ। Okay, fine, deification. Okay, that is ତମ ମହାୟାନ ବୁଦ୍ଧିଜିମ ଆଣ୍ଡ ଥେରାବାଦା ବା ହିନୟାନ ବୁଦ୍ଧିଜିମ। ଓକେ, ନେକ୍ସଟ ଦେଖ ଟିକେ ବର। ହଁ, ଫର୍ଷ୍ଟ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ ହେଲା। ଆଉ ବୁଦ୍ଧିଷ୍ଟ କାଉନସିଲ କାହିଁକି ହେଲାନି? କାରଣ ମାଡ଼ ବହୁତ ହଉଥିଲେ, ସ୍ପ୍ଲିଟ ହଉଥିଲା, ତ ତା ପାଇଁ ଆଉ ସେମାନେ ଆସିଲେନି, କରିଲେନି। ଓକେ, ଫାଇନ, ଅଲଗା ଅଲଗା ହେଇଗଲେ, ତ ତା ପାଇଁ ଆଉ ହେଲାନି। 4 ନମ୍ବର ପରେ ଆଉ 5 ନମ୍ବର ବୁଦ୍ଧିଷ୍ଟ କାଉନସିଲଟା ହେଲାନି। ଓକେ, ନେକ୍ସଟ କେତେ ବରଷ ପରେ ବୋଲେ after some years, a few years, ଦୁଇ ସ୍କୁଲ ଆଇଲା ପରେ ଆଉ ଗୋଟେ ସ୍କୁଲ ଆସିଲା, ହେଲେ ଆଉ ଗୋଟେ ଥଟ୍ ଆସିଲା ବୁଦ୍ଧିଜିମରେ। ଓକେ, ଆଇଡିଆଟା ସେଟା 3 ନମ୍ବର ସ୍କୁଲ ଆମେ କହୁ, ସେଟା କହୁ ବଜ୍ରୟାନ, ବଜ୍ରୟାନ ବୁଦ୍ଧିଜିମ। ଏଇଟା ସର୍ଟକଟ, ଯେମିତି ଏକ୍ସାମ ତମେ ବର୍ଷ ସାରା ପଢିନି, କାଲି ଏକ୍ସାମ ଅଛି, ଆଜି କଣ କରିବ? ଆଜି ବଜ୍ରୟାନ ବୁଦ୍ଧିଜିମ କେ ଫଲୋ କରିବ। ଓକେ, ସେମିତି କଥା।
ବର୍ଷ ସାରା ମେହନତ କରନି, ଲାଷ୍ଟ ଦିନ କଣ କର? ତାନ୍ତ୍ରିକ ବାଜି କର, ହେଲା। ସେ ସବୁ ବୋଲେ ସର୍ଟକଟ ଟା ଖୋଜ। ତାନ୍ତ୍ରିକ ବାବା ପାଖେ ପଲେଇ ଯାଅ, ସେ କଣ ମନ୍ତ୍ର ଫନ୍ତ୍ର କହିଦବ, ସେଠି ହେଇଯିବ ଏକ୍ସାମ। ତ ସେମିତି ଏଇଟା କଣ ସବୁ ସର୍ଟକଟ ଆଇଡିଆ, ସର୍ଟକଟ ରିଲେଟେଡ ଟୁ ତାନ୍ତ୍ରିକ। ଇ କଣ କହେ କି ଯଦି ତମକୁ ନିର୍ବାଣା ପାଇବାର ଅଛି ବୋଲେ, ସର୍ଚ୍ଚ ଫର ଟ୍ରୁଥ ପାଇବାର ଅଛି, ତ କେମିତି ପାଇବ? କିଛି ନାହିଁ, ଆସ ତାନ୍ତ୍ରିକ ପାଖେ, ତାନ୍ତ୍ରିକର ସବୁ ସେ କରିଦବ, କଣ ମନ୍ତ୍ର ଫନ୍ତ୍ର କରିଦବ, ତମେ ଲିବରେସନ ପାଇଯିବ, ଏନଲାଇଟମେଣ୍ଟ ପାଇଯିବ, ନିର୍ବାଣା ପାଇଯିବ। ତ ସର୍ଟକଟ ଇଜିଲି ତମେ ନିର୍ବାଣାଟା ପାଇଯିବ, ତା ଆଇଡିଆଟା। ଓକେ, ତାନ୍ତ୍ରିକ କରିକି ସେ ପାଇଯିବ। ଓକେ, ନିର୍ବାଣା ପାଇବା ଗୋଟେ ରାସ୍ତା। କେମିତି ନିର୍ବାଣା ପାଇପାରିବ ତମେ? ତାନ୍ତ୍ରିକ। ଓକେ, ତାନ୍ତ୍ରିକ ଫାନ୍ତ୍ରିକରୁ ତମେ ନିର୍ବାଣା, ସେଟା ବଜ୍ରୟାନ। ଓକେ, ଏଇଟା ବି ଗୋଟେ ରିଜନ ଅଛି ଯାହା ପାଇଁ ବୁଦ୍ଧିଜିମଟା ଡିକ୍ଲାଇନ ହେଲା ଇଣ୍ଡିଆ। ଗୋଟେ ରିଜନ ବୋଲେ ରିଜନ ତ ବହୁତ ଅଛି, but it is one among the reason, okay? କି ଇ କଣ ନିଜ ପାଥରୁ ଡିଷ୍ଟ୍ରାକ୍ଟ ହେଇଗଲା ନା, ଏମିତି କହିବ ବୋଲେ କିଏ ବୁଦ୍ଧିଜିମ କେ ଫଲୋ କରିବ? ହେଲା। ତ Buddhism distracted from its original path ବୋଲେ ଯେମିତି ବୁଦ୍ଧିଜିମର ଅରିଜିନାଲ ପାଥ ଥିଲା। ଦେଖ, ପହିଲା ମହାୟାନ ବାଲେ ମୂର୍ତ୍ତି ବନେଇଦେଲେ, ବଜ୍ରୟାନ ବାଲେ ତାନ୍ତ୍ରିକ ଗିରି କରିଦେଲେ। ଓକେ, ତ ତା ପାଇଁ ବୁଦ୍ଧିଜିମଟା ନିଜ ଅରିଜିନାଲ ପାଥରୁ distracted from their original path and it became a reason, it became one among the reason for its declination in India. Okay. କାହିଁକି ବୁଦ୍ଧିଜିମ ଟିକେ ଡିକ୍ଲାଇନ ହେଲା, ତା ରିଜନଟା ଗୋଟେ ବଜ୍ରୟାନ ବୁଦ୍ଧିଜିମ କେ ବି କହନ୍ତି। ଓକେ, ଏଟା ତିନିଟା ବୁଦ୍ଧିଜିମ, ଏଟା 4 ନମ୍ବରରେ ହେଲା। ଫାଇନ। ଆଉ ଦୁଇ ତିନିଟା ଫ୍ୟାକ୍ଟସ ଲେଖ ତମେ ପ୍ରିଲିମ୍ସ ପାଇଁ ଫ୍ୟାକ୍ଟସ। ଓକେ, ଏକ୍ସଟ୍ରା ଏଟା ଫ୍ୟାକ୍ଟସ ଲେଖ। ଫାଇନ, ଫ୍ୟାକ୍ଟସ ଲେଖ। Just give me wait, first ତମେ ଫ୍ୟାକ୍ଟସ ଟିକେ ଲେଖିଦିଅ ଗୋଟେ ଯୋଡ଼ା। କଏନ କେ ନା, କଏନ କେ କଣ ପାନା କହ। ପାନା ଯଦି ଟର୍ମ ଦେଖିଲ ବେଲେ କଏନ। ଓକେ, ଫାଇନ। ସେକେଣ୍ଡ, ତମେ ଯଦି କର୍ସ ପାନା ଦେଖିଲ, ତା ମିନିଂ ହେଲା କପର କଏନ। ଓକେ, ଟର୍ମ ଆସେ ତ ତା ପାଇଁ ହେଲା। Just give me 1 minute, I am coming.
ତ ଦେଖ, ମୁଁ ତୁମକୁ ଦୁଇଟା ଟର୍ମ ବତେଇଥିଲି, ହେଲା, ପାନା ଆଣ୍ଡ କର୍ସପାନା। ନେକ୍ସଟ ଦେଖ, ଗୋଟେ ଆସେ କୁତାଗରଶାଲା। କଣ? କୁତାଗରଶାଲା। ତା ମିନିଂ କଣ ଦେଖ, ଯଦି ଟର୍ମଟା ଦେଖିଲ ତମ ବାଇଚାନ୍ସ ଟର୍ମଟା ପଳେଇ ଆସେ ଏକ୍ସାମରେ, ଓକେ। ତ କୁତାଗରଶାଲା ଦେଖିଲ ବେଲେ ଇଟ is a place, ଗୋଟେ ଜାଗା ଅଛି where intellectual, intellectual ବେଲେ ଯେ knowledgeable person, okay, ବୁଦ୍ଧି ବାଲା person, ଖାଲି knowledge ନାହିଁ, knowledge ଥିଲେ ଖାଲି ବୁଦ୍ଧି ହୁଏନି, okay, rational person, okay. A place where intellectual debates among Buddhist monk funk ଯାହା କହିଦେଲି, ଓକେ, monk ଭିକ୍ଷୁ ଭିକ୍ଷୁଣୀ takes place। ବେଲେ ଗୋଟେ ଜାଗା ଅଛି ଯେଉଁ ଜାଗାରେ କଣ ଇଣ୍ଟେଲେକ୍ଚୁଆଲ ଡିବେଟ ହୁଏ। କାହା ଭିତରେ ଡିବେଟ? ଏ ସଂଘରେ ଯିଏ ଯିଏ ରହନ୍ତି, ଓକେ, ମଙ୍କ, ଭିକ୍ଷୁ, ଭିକ୍ଷୁଣୀ, ତାଙ୍କୁ ଗୋଟେ ୱାର୍ଡରେ କହିବା ବେଲେ ମେଣ୍ଡିକେଣ୍ଟସ କହନ୍ତି, ଓକେ। ଏ ୱାର୍ଡଟା ବି ଆସିପାରେ ଏକ୍ସାମରେ ଯଦି ଦେଇଦେଲା, ମେଣ୍ଡିକେଣ୍ଟସ। ମେଣ୍ଡିକେଣ୍ଟସ ର ମିନିଂ କଣ? ସଂଘର ଯିଏ ମେମ୍ବର ଥାଏ, କଣ କହୁ ତାକେ? ଭିକ୍ଷୁ, ମଙ୍କ, ଭିକ୍ଷୁଣୀ, ତାଙ୍କୁ ଗୋଟେ ୱାର୍ଡରେ ମେଣ୍ଡିକେଣ୍ଟସ କୁହନ୍ତି, ଓକେ। ଯଦି ଗୋଟେ ୱାର୍ଡରେ ତ it is a place where intellectual debates among takes place among, yeah, takes place ହୁଏ, takes place among Buddhist mendicants, okay, fine. ଏଟା କୁତାଗରଶାଲା ସେ ଜାଗା କେ କହ, ଓକେ, ଫାଇନ। ଆଉ ଗୋଟେ ଜିନିଷ ଦେଖ, ଯାହା ମହାସଂଘିକା କହିଥିଲି ତୁମକୁ ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲରେ, ହେଲା। ଆଉ କଣ କହିଥିଲି? ଆଉ ଗୋଟେ ସ୍ଥବିରବାଦନ୍ସ। ଦୁଇଟା କହି ସ୍ଥବିରବାଦନ୍ସ କହିଥିଲି ନା। ପଛେ ଯାଇକି କଣ ହେଲେ, ଏଇ ଦୁଇଟା ନା 18ଟା ଭାଗରେ ଭାଗିଗଲେ। କେତେ? 18ଟା। ତାଙ୍କ 18ଟା ହେଇଗଲେ, ଓକେ, 18ଟା ଗ୍ରୁପ ବନିଗଲେ, ଡିଭାଇଡ। ଫାଇନ। ପଛେ ତ ଏଇ 18ଟା ଗ୍ରୁପ ବି ଘୋଷିବା ଇମ୍ପୋର୍ଟାଣ୍ଟ ନାହିଁ 18ଟା, ବସ୍ ଥରେ ଆସିଛି କ୍ୱେଶ୍ଚିନ୍ଟା, ଜଷ୍ଟ ୱାନ୍ ଟାଇମ୍ ତା ଭିତରେ ହେଲା। ବାକି ମୁଁ ତୁମକୁ ଏଇ 18ଟା ନାଁ ଦେଇଦେବି, ହେଲା। 18ଟା ନାଁ ମୁଁ ତୁମକୁ ଦେଇଦେବି ନୋଟ୍ସରେ, ଓକେ। ସେ 18ଟା ନାଁ ବି ଥରେ ଖାଲି ଦେଖିଦବ, ଫାଇନ୍। ଥରେ ଖାଲି ଦେଖିଦେଇଥିବ କି ବାଇଚାନ୍ସ ନାଁଟା ପେପରରେ ଦିଶିଗଲା ବେଲେ ନୂଆ ଲାଗିବନି, ଓକେ। ସେ ଜିନିଷଟା ଜାଣିଥିବ, ଓକେ। ତା ପାଇଁ ମୁଁ 18ଟା ତୁମକୁ ସେ ନାଁଟା ଦେଇଦେବି, ଓକେ। ତ ଏତିକି ତମ ବୁଦ୍ଧିଜିମ୍, ଓକେ। ବୁଦ୍ଧିଜିମ୍ର ଏତିକି, ଫାଇନ୍। ନେକ୍ସଟ ଆମ ଟପିକ ଅଛି ଜେନିଜିମ୍, ସେଟା ଆମେ ନେକ୍ସଟ କ୍ଲାସରୁ ଜେନିଜିମଟା ଷ୍ଟାର୍ଟ କରିବା। ତମ ବୁଦ୍ଧିଜିମଟା ଏତିକି। ଏବେ କାହାର କିଛି ଡାଉଟ ଅଛି ବୁଦ୍ଧିଜିମର ବେଲେ you are welcome, okay, କହିପାରିବ।
ସାର୍, ଏ ଯୋଉ ସେମାନଙ୍କର ମିଟିଂ ଚାରିଟା ହେଇଥିଲା, ତାର ଟାଇମ ପିରିୟଡ କିଛି ନାହିଁ ସାର୍?
ଟାଇମ ପିରିୟଡ ସ୍ପେସିଫିକ ନାହିଁ। ବେଲେ ଦେଖ, ଅଶୋକ ଯେତେବେଳେ ମୁଁ ପଢେଇବି, ଅଶୋକର ଟାଇମ ଲାଇନ ଅଛି, ତ ତମେ ରାଜାର ଟାଇମ ଲାଇନ ହିସାବରୁ ସେଟାକେ ଏଇଟା କରିପାରିବ କି ଏତିକି ଟାଇମରେ ସେ ହେଇଥିଲା।
ସାର୍, ଆଜ୍ଞା।
ଓକେ।
ସାର୍।
ସେଟା ମୁଁ ଗୋଟେ ଗୋଟେ ରାଜା ପୁରା ଡିଟେଲରେ ପଢେଇବି, ତା ବେଲେ ମୁଁ ଟାଇମ ଲାଇନ ବି ଦେବି ରାଜା ମାନଙ୍କର, okay.
Yes sir.
Fine.
Sir, good evening sir.
ହଁ, ଗୁଡ ଇଭିନିଂ, ଗୁଡ ଇଭିନିଂ।
ମୁଁ କହିଲି ସାର୍, ଯୋଉ ଗୌତମ ବୌଦ୍ଧ ଧର୍ମ ଯୋଉ ପ୍ରତିଷ୍ଠା କରିଥିଲେ, କଲା ପରେ ଦେହତ୍ୟାଗ କଲେ, ସେ ଦେହତ୍ୟାଗ କଲା ପରେ ତା ଆଗକୁ ସେଇ ଧର୍ମଟାକୁ କିଏ ବହନ କରିଥିଲେ, ମାନେ ନେଇକି ଯାଇଥିଲେ, ସେଇ ଧର୍ମକୁ ପ୍ରଚାର କରିଥିଲେ? ଗୌତମ ବୁଦ୍ଧ ମରିଗଲେ।
ତମ ଭଏସ ଟା ମଝା ମଝାରୁ କଟିଗଲା ତ ମୁଁ ଅଧା ବୁଝିପାରିଲି, ଅଧା ନୁହେଁ। ଆଉ ଥରେ ତମେ କୁହ।
ସାର୍।
ହୁଁ।
କହ କହ।
ସାର୍, ମୁଁ କହୁଥିଲି ସାର୍, ସେ ଧର୍ମକୁ କିଏ ସାର୍ ଆଗକୁ ନେଇଥିଲେ ସାର୍, ବୌଦ୍ଧ ଧର୍ମକୁ?
ବୁଦ୍ଧ ମରିବା ପରେ ସେଟାକେ କିଏ ଆଗକେ ନେଇଥିଲା କହୁଛ ତ?
ଆଜ୍ଞା, ସେ ଧର୍ମଟାକୁ ସାର୍ କିଏ ନେଇକି ଯାଇଥିଲେ ସାର୍?
ତାଙ୍କ ବହୁତ ଷ୍ଟୁଡେଣ୍ଟ ମାନେ, ତାଙ୍କ ଷ୍ଟୁଡେଣ୍ଟ ଭରିଛନ୍।
ସାର୍।
ତାଙ୍କ ଡେସାଇପଲ, ଓକେ, ତାଙ୍କ ଡେସାଇପଲ। ଯେମିତି ଖ୍ରୀଷ୍ଟିଆନ ର ସେ ଜେସସ୍ ଖ୍ରୀଷ୍ଟ ମରିଗଲେ, ବାକି ତାଙ୍କ ଚେଲା ମାନେ ଥାନ୍ତି ନା, ବୋଲେ ଷ୍ଟୁଡେଣ୍ଟ ମାନେ, ସେମାନେ ହିଁ ତ ସ୍ପ୍ରେଡ କରିଛନ୍ତି। ଓକେ, ହିନ୍ଦୁ ଧର୍ମ କେମିତି ଫାର୍ଷ୍ଟ ମାନୁ ଆସିଥିଲେ, ଓକେ, ପୃଥିବୀରେ ମାନୁ ତ ମରିଗଲେ, ବେଲେ ସେ ପଳେଇଗଲେ। ତାପରେ ତ ଧୀରେ ଧୀରେ ଋଷି ମାନେ ସ୍ପ୍ରେଡ କରିଲେ, ସେମାନେ ମରିଗଲେ, ସେମାନେ ଯାହା ତାଙ୍କ ଶିଷ୍ୟକେ ଶିଖେଇଛନ୍ତି ସେମାନେ ସ୍ପ୍ରେଡ କରିଲେ। ତ ତାଙ୍କ ଷ୍ଟୁଡେଣ୍ଟ ମାନେ, ବୁଦ୍ଧର ଷ୍ଟୁଡେଣ୍ଟ ମାନେ ସ୍ପ୍ରେଡ କରିଛନ୍ତି ବୁଦ୍ଧ ମରିବା ପରେ। ଯେମିତି ଗୋଟେ ତାଙ୍କ ଫେମସ ଷ୍ଟୁଡେଣ୍ଟ, ସବୁରୁ ଭଲ ଷ୍ଟୁଡେଣ୍ଟ ଯେ ଥିଲା, ମରିବା ବେଲେ ବି ବୁଦ୍ଧ, ରାହୁଲ ତାଙ୍କ ନାଁ ଥିଲା, ବହୁତ ବୁଦ୍ଧର ଲଭିଂ ଷ୍ଟୁଡେଣ୍ଟ, ଓକେ, କହନ୍ତି। ତ ତାଙ୍କ ଷ୍ଟୁଡେଣ୍ଟ ମାନେ ଥିଲେ, ସେମାନେ ବହୁତ ପ୍ରଚାର କରିଛନ୍ତି, ସେଟାକେ ସ୍ପ୍ରେଡ କରିଛନ୍ତି। ଓକେ।
ସାର୍, ରାହୁଲ ତାଙ୍କର କିଏ?
ରାହୁଲ ସାର୍ ତାଙ୍କ ପୁଅ ଥିଲେ ବୋଧେ।
ଆଉ ଗୋଟେ ଷ୍ଟୁଡେଣ୍ଟ ର ବି ନାଁ, ଗୋଟେ ଷ୍ଟୁଡେଣ୍ଟ ବି ଥିଲେ, ଗୋଟେ ଷ୍ଟୁଡେଣ୍ଟ ବି ଥିଲେ, ଓକେ, ଷ୍ଟୁଡେଣ୍ଟ ବି ଥିଲେ।
ରାହୁଲ।
ଫାଇନ। ଆଉ ଗୋଟେ ଜିନିଷ, ଯେ ଫ୍ୟୁଚରରେ ଆସିବ ବୁଦ୍ଧ ବନିକି, ଫ୍ୟୁଚର ର ବୁଦ୍ଧ, ଫ୍ୟୁଚର ର ବୁଦ୍ଧ, ତାଙ୍କ ନାଁ ବି ଅଛି, ନାଁ ଦିଆଯାଇଛି, ଓକେ, ମୈତ୍ରେୟ। ଯଦି ପେପରରେ ଦେଖିଲ ମୈତ୍ରେୟ ବୋଇଲେ କଣ, ସେଟା ଫ୍ୟୁଚର ବୁଦ୍ଧ, ଓକେ, ଫାଇନ। ଆଉ ଯେ ବୁଦ୍ଧର ପହିଲା ଆସିଥିଲା, ଯେ ବୁଦ୍ଧର ବେଲେ ତମେ କହ, ସେଟାକେ କହନ୍ତି ଦୀପାଙ୍କର, ଓକେ, ଯେ ବୁଦ୍ଧରୁ ପହିଲା ଆସିଥିଲା, ଓକେ, ବିଫୋର ବୁଦ୍ଧ।
ସାର୍, ଫ୍ୟୁଚର ବୁଦ୍ଧ କିଏ କହିଲେ?
ମୈତ୍ରେୟ, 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 ମୈତ୍ରେୟ ବୋଲିକି ଜଣେ ଆସିବ, ସେ ଫ୍ୟୁଚର ବୁଦ୍ଧ ହେବ, ଓକେ। ଏଟା ଥରେ ଥରେ ଆସିଯାଏ ଏକ୍ସାମ ରେ, ଓକେ, ତା ପାଇଁ ଏ ସବୁ ଜିନିଷ ନୀତିନ ସିଂଘାନିଆରେ ଦେଇଛି, ଓକେ, ପୁରା ଡିଟେଲ, ଫାଇନ। ଫ୍ୟୁଚର ବୁଦ୍ଧ, ତାପରେ ଦୀପାଙ୍କର ହେଲା, ଯାହାକି ବୁଦ୍ଧରୁ ପହିଲା ଆସିଥିଲା, ପୂର୍ବ ବୁଦ୍ଧ, ଓକେ। ଆଉ ଯାହା ବୋଧିସତ୍ୱ କହିଲି, ସେ ବୋଧିସତ୍ୱ ବି ମତେ ତୁମକୁ ପଢାବାର ଅଛି। ଆକ୍ଚୁଆଲି ସେ ବୋଧିସତ୍ୱଟା ଅଛି, 8 9ଟା ଅଛି, ବାକି ତିନିଟା ଇମ୍ପୋର୍ଟାଣ୍ଟ। ତ ଏଇଟା ଆର୍ଟ କଲଚରରେ ଆମେ ପଢୁ ତିନିଟା। କାରଣ ହେଲା ଆର୍ଟ କଲଚରରେ ପଢିବା, ତାଙ୍କ ମୂର୍ତ୍ତି ସାଙ୍ଗରେ ପଢାଯିବ, ବୋଲେ କିଏ ବଜ୍ର ଧରିଛି, ଓକେ, କିଏ ବୁଦ୍ଧ କେ ବଚଉଛି, ତ ସେ ସବୁ ପେଣ୍ଟିଂ ଅଛି। ଅଜନ୍ତା ଏଲୋରା କେଭ୍ ଅଛି ମହାରାଷ୍ଟ୍ରରେ, ତ ସେ ଗୁଫାରେ ଅଛି ପେଣ୍ଟିଂ, ତ ସେ ପେଣ୍ଟିଂ ସାଙ୍ଗରେ ପଢାଯିବ, ଓକେ। ତା ପାଇଁ ମୁଁ ଏବେ ପଢେଇନି ବୋଧିସତ୍ୱର, ଖାଲି ବୋଧିସତ୍ୱ କଣ ବୁଝେଇଛି। କିନ୍ତୁ ବୋଧିସତ୍ୱ ବେଲେ ଯିଏ ଯିଏ ନିଜ ପାଥଟା ଅଟକେଇ ଦେଲେ ବାକି ମାନଙ୍କ ଲାଗି, ତାଙ୍କ ନାଁ ବି ଅଛି, ଓକେ। ପଢିବା, ଡିଟେଲ ପଢିବା, don't worry, okay. ସବୁ ଟାଇମ ଆସିଲେ ସବୁ ପଢାଯିବ, okay, don't worry about. ଏବେ କାହାର କିଛି ଡାଉଟ ଅଛି ବୋଲେ କହ।
ସାର୍, ଟିକେ କ୍ଲାସ PDF ଟା ଟିକେ ସାର୍ ଟିକେ ଅପଲୋଡ କରିଦେବେ ସାର୍ ଟିକେ।
ହଁ, ମୁଁ PDF ଟା ଦେଇଦେବି, ହେଲା, ରେକର୍ଡିଂ ବି ମିଳିଯିବ, ଓକେ, ରେକର୍ଡିଂ ବି ମିଳିଯିବ, କିଛି ଅସୁବିଧା।
ହଁ ସାର୍, ନାଇଁ ସାର୍, ଏବେ କିନ୍ତୁ କ୍ଲାସ ସରିଲା ପରେ କ୍ଲାସ PDF ଟା ଦେଇଦେବେ।
ହଁ, PDF ଟା ଦେଇଦେବି, ମୁଁ PDF ଟା ଦେଇଦେବି, don't worry about that, okay.
Thank you sir, thank you sir.
Okay, କାହାର କିଛି ଡାଉଟ ଅଛି ବୋଲେ କହ। ଯଦି ଡାଉଟ ନାହିଁ, ନହେଲେ ଆମେ କ୍ଲାସଟା ଏଣ୍ଡ କରିପାରିବା, ଓକେ। ଫାଇନ୍, ତ ଲାଗୁ ଆଉ
Good night sir, good night sir.
Good night, good night, good night, fine.
Thank you, sir. Good night.
Thank you, sir.
Thank you, sir.
Good night, sir. Thank you, sir.
Good night, sir.
Okay, fine, fine, fine.